Hi friends, welcome to Study Spandan. Friends, +2 second year MIL Odia one shot ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଯାହାକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବନ୍ଧୁଗଣ, ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପାଠଟିକୁ ଆଲୋଚନା କରିବା ଖୁବ୍ ଅଳ୍ପ ସମୟରେ ଏବଂ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ଅନୁସାରେ ପାଠଟିକୁ ପଢ଼ିବା। ତେଣୁ ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, କ'ଣ ଅଛି ଦେଖନ୍ତୁ ନା, ପ୍ରଥମେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କରୁଛନ୍ତି ନା ବାରିବାହକୁ ସ୍ୱାଗତ ଜଣାଉଛନ୍ତି। ବାରିବାହ କହିଲେ ବର୍ଷା। ଯିଏ ବାରିକି ବହନ କରେ ତାକୁ ବାରିବାହ କହନ୍ତି। ତେଣୁ ସେ ବର୍ଷାକୁ ସ୍ୱାଗତ ଜଣାଉଛନ୍ତି ଏବଂ କହୁଛନ୍ତି, ସ୍ୱାଗତ, ତୋର ସ୍ନିଗ୍ଧ କଜ୍ୱଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତେଣୁ ଆଜି ପୁଷ୍ପପୁର, ପୁଷ୍ପପୁର କହିଲେ ପାଟନା। କାରଣ ଆମେ ଜାଣିଛେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କିଛି କାମ ପାଇଁ ପାଟନା ଯାଇଥିଲେ ଏବଂ ସେଠି ସେ ବର୍ଷାକୁ ଦେଖିଥିଲେ ଏବଂ ବର୍ଷାକୁ ସେ ଓଡ଼ିଶାକୁ ପଠାଉଛନ୍ତି, ତୁ ଓଡ଼ିଶାକୁ ଯା, ଉତ୍କଳକୁ ଯା, ଓଡ଼ିଶାବାସୀଙ୍କୁ ଥରେ ଭିଜେଇ ଦେଇକି ଆ। ହେଲା, ତେଣୁ କହୁଛନ୍ତି, ଆରେ ବର୍ଷା, ତୋର ଯେଉଁ ସ୍ନିଗ୍ଧ କୋମଳ କଜ୍ୱଳ କାନ୍ତି, କଳା ରଙ୍ଗ, ତୋର କୋମଳ କଜ୍ୱଳ କାନ୍ତି, କଳା ରୂପକ ଚେହେରା ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି। ଆଜି ପାଟନାରେ, ବିହାରର ରାଜଧାନୀ ପାଟନାରେ ନେତ୍ରୋତ୍ସବ ସୃଷ୍ଟି କରୁଛି, ଆଖିକି ଭଲ ଦେଖାଯାଉଛି। ଏବଂ ପ୍ରାସାଦ ବାତାୟନ ପଥରେ, ପ୍ରାସାଦ କହିଲେ ଘରର ଝରକା ବାଟରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ତୁ ଆସୁଛୁ ବୋଲି, ତୋ ଆଗମନୀର, ତୁ ଆସୁଛୁ ବୋଲି ଶତ ଶତ ଶୁଭ ଶଙ୍ଖ, ଶହ ଶହ ଶୁଭ ଶଙ୍ଖ ବାଜି ଉଠୁଛି। କେଉଁଠି ନା ଘରର ଝରକାରେ। ଯେତେବେଳେ ବର୍ଷା ଆସେ କ'ଣ ବିଜୁଳି ଫିଜୁଳି ବାଜେନି କି? ବିଜୁଳି ଫିଜୁଳି ହୁଏନି କି? ସେଇଟାକୁ ସେ କହୁଛନ୍ତି ଯେ ପ୍ରସାଦ ବାତାୟନ ପଥରେ, ମାନେ ଘରର ଝରକା ବାଟରେ ତୁ ଆସୁଛୁ ବୋଲି ଶତ ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଦୂର ବନ୍ଧୁ, କେଉଁଠି ଥିଲ ବନ୍ଧୁ ତୁମେ? ମୌସୁମୀ ଆସିଲାଠୁ ତୁମେ ଆସୁଛ, ବହୁଦିନ ପରେ ତମ ଶୁଭାଗମନ ହେଇଛି। ଏବଂ ଯେଉଁ ବର୍ଷା ଆସିଲେ ଭାରି ମଙ୍ଗଳକର ହୁଏ, ମଧୁମୟ ହୁଏ। ବର୍ଷାଟା ପିଲେ ମଙ୍ଗଳକର। ଯଦି ବର୍ଷା ନ ହେବ, ସବୁଆଡ଼େ ମରୁଡ଼ି ପଡ଼ିଯିବ, ଖାଇବାକୁ ମିଳିବନି। ତେଣୁ ତାକୁ ମଙ୍ଗଳକର ଆଉ ମଧୁମୟ ବୋଲି ଯେଉଁ ଲେଖକ କହିଛନ୍ତି। ଏବଂ ତୋର ସ୍ପର୍ଶରେ ପୁଷ୍ପପୁର, ତୁ ଆଜି ଯେଉଁ ଛୁଆଁ ଦେବୁ ପାଟନାକୁ, ବିହାରକୁ, ତେଣୁ ପୁଷ୍ପପୁର ସଜୀବ ହେଇ ଉଠିବ, ଶ୍ୟାମଳ ହୋଇ ଉଠିବ। ତେଣୁ ବର୍ଷା ଆସିଲେ ଚାରିଆଡ଼େ ସବୁଜ ରଙ୍ଗ ଦେଖାଯାଏ, ସବୁ ଗଛଲତା ଯେଉଁଟା ମରିଯାଇଥିବେ ସଜୀବ ଦେଖାଯାଆନ୍ତି। କହିଲେ ବାରିଦ, ପୁଣି କବି କହୁଛନ୍ତି, ଏଇ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ବାରିଦ, ଆରେ ମେଘ, ମୁଁ ଶୁଣିଛି ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠେଇଥିଲା। ତେଣୁ କବି କହୁଛନ୍ତି, ଏ ଯେଉଁ ସରି ଲେଖକ, ଖାଲି କବି ପଶିଯାଉଛି, କାରଣ ଏଇ ପାଠଟି ବନ୍ଧୁଗଣ ଏମିତି ଲେଖା ହେଇଛି ଯେ ସତ ଲାଗୁଛି ଯେମିତି କବିତା, କାରଣ ଓଡ଼ିଶାର ଏତେ ସୁନ୍ଦର କଥା ଲେଖା ହେଇଛି। ହଉ ଛାଡ଼ନ୍ତୁ, ଲେଖକ ଏଥିରେ କହିବା। ହଉ, ଲେଖକ କହୁଛନ୍ତି ଯେ ଇତିହାସରୁ ମୁଁ ଶୁଣିଛି, ଇତିହାସ ପଢ଼ିଛି ଯେ ମୁଁ ଶୁଣିଛି ଯେ କେଉଁ ଗୋଟେ ଯୁଗରେ ଗୋଟେ ବିରହୀ ଯକ୍ଷଟିଏ ତା ପ୍ରେମିକା ଠାରୁ ଦୂରେଇ ଯାଇଥିଲା। ତେଣୁ ସେ କ'ଣ କରିଥିଲା ନା ତୋତେ ପୂଜା କରିଥିଲା, ପୁଷ୍ପ ଅର୍ଘ୍ୟ ଦେଇ, ତୋତେ ଫୁଲ ଦେଇ ପୂଜା କରିଥିଲା ଏବଂ ଅଳକାପୁରୀରେ ରହୁଥିବା ତାର ପ୍ରିୟା ପାଖକୁ ତୋ ହାତରେ ଖବର ପଠେଇଥିଲା। ଆରେ ମେଘ, କାଳିଦାସଙ୍କ କଥା କହୁଛି ମୁଁ, ମେଘଦୂତମ କାଳିଦାସ ଲେଖିଥିଲେ ନା ନାଇଁ? ତେଣୁ ସେଇ କଥା ନା, ବିରହୀ ଯକ୍ଷଟିଏ ଫୁଲ ଦେଇ ତୋତେ, ମେଘ ତୋତେ ପୂଜା କରି ତୋ ହାତରେ ଅଳକାପୁରୀରେ ରହିଥିବା ତା ପ୍ରିୟା ପାଖକୁ ଖବର ପଠେଇଥିଲା। କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ତୁ ଗୋଟେ ବ୍ୟକ୍ତିର କାମ କରିଦେଇଥିଲୁ, ତୁ ଗୋଟେ ଯକ୍ଷର ଖବର ନେଇକି ତା ପ୍ରେମିକା ପାଖରେ ପହଞ୍ଚେଇ ଦେଇଥିଲୁ। କିନ୍ତୁ ଓଡ଼ିଶାକୁ ତୁ ଯା, ଓଡ଼ିଶାଟା ଗୋଟେ ଗୋଷ୍ଠୀ, ଓଡ଼ିଶାରେ ବହୁତ ଲୋକ ରହୁଛନ୍ତି। ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏଇ ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏଇ ଭ୍ରାମ୍ୟମାଣ, ଏଇ ବୁଲୁଥିବା ପୃଥିବୀଟା ଭାରି ଉଦାସୀନାରେ, ଏ ପୃଥିବୀଟା ଭାରି ଉଦାସୀନା ହେଇପଡ଼ିଛି, ଖରାରେ ଝାଉଁଳି ପଡ଼ିଛି। ତେଣୁ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ପୃଥିବୀର କିଛି ଯାଏ ଆସେ ନାହିଁ। କେଉଁ ବ୍ୟକ୍ତି କେତେ ଆଗେଇଲା ପଛେଇଲା ତାର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପୃଥିବୀ ଯେଉଁ ବାୟୁ ଦରକାର, ଯେଉଁ ପାଣି ଦରକାର, ଯେଉଁ ଆଲୋକ ଦରକାର, ଯେଉଁ ଉତ୍ତାପ ଦରକାର ଏବଂ ଯେଉଁଥିପାଇଁ ସେ ଜୀବମାନଙ୍କୁ ଧରି ରଖିଛି, ସେଥିରୁ ଗୋଟେ ଊଣା ହେଲେ ସେ ଆଉ ବାସଭୂମି ହୋଇପାରିବନି। ତେଣୁ ଯେଉଁ ସଲିଳ କହୁଛେ, ଯେଉଁ ପାଣି କହୁଛେ, ତୁ ବର୍ଷା, ତୁ ବାରିଦ ଆସିଲେ ଏଇ ପାଣିଟା ତାକୁ ମିଳିବ। ଏଇ ପାଣିଟା ମିଳିଲେ ହିଁ ସିଏ କ'ଣ ହେବ? ବାସଭୂମି ହେବ ବା ସେ ଜୀବମାନଙ୍କୁ ବଞ୍ଚେଇ ରଖିବ। ହେଲା, କିନ୍ତୁ ଏଇଥିରୁ ଯଦି ଗୋଟିଏ ନ ମିଳିଲା, ପୃଥିବୀ ଆଉ ବାସଭୂମି ହେଇ ରହିପାରିବନି। ତୁ ତ ଗୋଟିଏ ଯକ୍ଷ କଥା ବୁଝିଥିଲୁ, ତୋତେ କିନ୍ତୁ ଆଜି ମୁଁ ରିକ୍ୱେଷ୍ଟ କରୁଛି ରେ, ତୁ ଆଜି ଓଡ଼ିଶା କଥା ଯାଇକି ଟିକେ ବୁଝୁ। କାରଣ ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ହେଲା ଏବଂ ପୃଥିବୀ ବଞ୍ଚିବା ପାଇଁ ହେଲେ ବାୟୁ, ସଲିଳ, ଆଲୋକ, ଉତ୍ତାପ ଦରକାର। ଏଇ ସଲିଳଟା ତୁ ଦେବୁ, ଏଇ ପାଣିଟା ତୁ ଆସିଲେ ପୃଥିବୀକି ମିଳିବ। ଏଣୁ ଦୀନ ଅସୁର ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ତୋତେ ମୁଁ ଟିକେ ଦୁଃଖରେ କହୁଛି ରେ, ପୁଷ୍ପପୁରରେ ତୋ ନିଜ କାମ ସାରି ତୁ ଉତ୍କଳ ପଥରେ ଗତି କରିବୁ। ଓଡ଼ିଶାରେ ବର୍ଷା ହେଉନି, ତେଣୁ ବିହାର ଯା, ପୁଷ୍ପପୁରରେ ତୁ ତ ବର୍ଷିଲୁଣୁ, ଏଠି ତୋ କାମ ସାରି ତୁ ଉତ୍କଳ ପଥରେ ଯିବୁ। ତୋତେ ମୁଁ ଦୀନ, ମୁଁ ଭାରି ଗରିବ ଲୋକଟିଏ, କେବଳ ଲୁହର ଅର୍ଘ୍ୟ ଦେଉଛି। ଯକ୍ଷ ତୋତେ ପୁଷ୍ପ ଅର୍ଘ୍ୟ ଦେଇଥିଲା, ମୁଁ ତୋତେ ଲୁହ ଅର୍ଘ୍ୟରେ ମନର ପଦ୍ମଫୁଲ ତୋତେ ଅର୍ପଣ କରି।
ଦୁଃଖରେ କହୁଛି ରେ, ତୁ ଟିକେ ଯା, ପୁଷ୍ପପୁରରେ କାମ ସାରିକି ତୁ ଓଡ଼ିଶାକୁ ଯା। ଦେଖନ୍ତୁ ବନ୍ଧୁଗଣ, ଡିଟେଲ୍ସ ବୁଝେଇଲେ ଆଉ ସମୟ ହେବନି, ମୁଁ ଶୀଘ୍ର ଶୀଘ୍ର ସାରିଦେଇ ପାଠଟାକୁ, ହେଲା। ତେଣୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଶେଷ ଯାଏଁ ଦେଖିବାକୁ ପଡ଼ିବ। ଆଜି ପୁଣି ଲେଖକ କହୁଛନ୍ତି, ମୁଁ ତ ପୁଷ୍ପପୁରକୁ ପଳେଇ ଯାଇଛି, ମାନେ ପାଟନାକୁ ପଳେଇ ଯାଇଛି କିଛି କାମରେ, କିଛି ସେ ଯେହେତୁ ଐତିହାସିକ ଥିଲେ, ଗବେଷଣା କରିବା ପାଇଁ ପାଟନାକୁ ପଳେଇ ଆସିଛନ୍ତି। ତେଣୁ ସେ କହୁଛନ୍ତି, ମୁଁ ଯଦି ଧୂଆଁ ହେଇପାରନ୍ତି, ନହେଲେ କିଛି ଜ୍ୟୋତି ହେଇପାରନ୍ତି, ଆଲୋକ ହେଇପାରନ୍ତି ବା ପାଣି ହେଇପାରନ୍ତି, ତୋ ସାଙ୍ଗରେ ମିଶି ଟିକେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ମୁଁ ବି ବାତାୟନ ପଥରେ, ମୁଁ ବି ଏଇ ଝରକା ବାଟରେ ତୋ ସାଙ୍ଗରେ ଉଡ଼ିଯାଆନ୍ତି। ଯଦି ମୁଁ ଧୂମ କିମ୍ବା ଜ୍ୟୋତି କିମ୍ବା ସଲିଳ ହେଇପାରନ୍ତି, ତୋ ସାଙ୍ଗରେ ବି ଝରକା ବାଟରେ ଉଡ଼ିଯାଇ ମୋ ଜନ୍ମଭୂମି ମୟୂରଭଞ୍ଜର ଖିଚିଂ, ସେଇ ଜନ୍ମଭୂମିକି ତୋତେ ଟିକେ ଚିହ୍ନେଇ ଦିଅନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତେଣୁ ସେ କହୁଛନ୍ତି, ମୁଁ ତ ଯାଇପାରୁନି, ମୁଁ ଧୂଆଁ ନୁହେଁ କି ଜ୍ୟୋତି ନୁହେଁ କି ସଲିଳ ନୁହେଁ, ମୁଁ ତୋ ସାଙ୍ଗରେ ତ ଯାଇପାରୁନି। ତେଣୁ ପଥ ପ୍ରଦର୍ଶକ ଦରକାର ନାହିଁ, ତୋତେ ବାଟ ଦେଖିବା କୌଣସି ଦରକାର ନାହିଁ। ତୋ ପାଖରେ ଗୁଗୁଲ ମ୍ୟାପ୍ ରହିଛି, ଅର୍ଥାତ୍ ତୋ କତିରେ ଉତ୍କଳର ସାରଭୂମା ଉତ୍କଳ ଭୂମିକୁ। ତେଣୁ ଉତ୍କଳ ଭାରତର ସାରଭୂତା ବୋଲେ ଭାରତରେ ସବୁଠୁ ଶ୍ରେଷ୍ଠ କିଏ? ଉତ୍କଳ ଭୂମି। ଭାରତର ସାରଭୂତା ହେଉଛି ଉତ୍କଳ ଭୂମି। ତେଣୁ ତାକୁ ଚିହ୍ନିବା ପାଇଁ ତୋର ଭୁଲ ହେବ ନାହିଁ, ଓଡ଼ିଶାକୁ ଚିହ୍ନିବା ପାଇଁ ଭୁଲ ହେବ ନାହିଁ। ଯେଉଁଠି ଲିଙ୍ଗରାଜ ଜଗନ୍ନାଥ ମନ୍ଦିର ଅଛି, ତାକୁ ଚିହ୍ନିବା ପାଇଁ, ସେଇଟା ଓଡ଼ିଶା, ତାକୁ ଚିହ୍ନିବା ପାଇଁ ତୁ ଭୁଲିଯିବୁ ନାହିଁ। ଦେଖିବୁ ଗୋଟେ ଦିଗରେ ପୁଗ ପୁନାଗ ତାଳ ତମାଳ, ମାନେ ସମୁଦ୍ର କଥା କହୁଛନ୍ତି। ଗୋଟିଏ ଦିଗରେ ଆମ ଓଡ଼ିଶାକୁ ଆପଣ ବି ଦେଖିଥିବେ ଏଇଭଳି, ଗୋଟିଏ ଦିଗରେ ଏଇପଟେ ସମୁଦ୍ର କୂଳ। ତେଣୁ ଲେଖକ କହୁଛନ୍ତି, ଗୋଟେ ପଟେ ଦେଖିବୁ ତାଳ ତମାଳ ତାମ୍ବୁଳ ଅଛି, ପୁଗ ପୁନାଗ ଅଛି। ପୁଗ କହିଲେ ଗୁଆ, ପୁନାଗ କହିଲେ ପୋଲାଙ୍ଗ ଗଛ, ତାଳ ଗଛ, ତମାଳ ଗଛ, ତାମ୍ବୁଳ ଗଛ, ନାରିକେଳ ଗଛ। ତାମ୍ବୁଳ କହିଲେ ପାନ ହେଲା, ନାରିକେଳ କହିଲେ ନଡ଼ିଆ ଗଛରେ ବିଶୋଭିତ ମହୋଦଧିର ବେଳା ଅଛି। ତୁ ଦେଖିବୁ ଓଡ଼ିଶାର ଗୋଟେ ସାଇଡ଼ରେ ମହୋଦଧିର ବେଳା ରହିଛି। ସେ ଆଉ ଗୋଟେ ପଟରେ କ'ଣ କହୁଛନ୍ତି? ଅନ୍ୟ ପଟରେ ତୁଙ୍ଗ ଶିକାରୀ ସମାକୁଳ ନିବିଡ଼ ବନରାଜି ରହିଛି। ତୁ ଦେଖିବୁ ଓଡ଼ିଶା ଗୋଟେ ପଟେ ରହିଛି ବେଳାଭୂମି ଏବଂ ଏପଟେ ପଶ୍ଚିମ ପଟେ ରହିଛି ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜି, ଏପଟେ ସବୁ ଜଙ୍ଗଲ ରହିଛି ଓଡ଼ିଶାର। ଆମେ ସମସ୍ତେ ଜାଣିଛେ, କୋରାପୁଟ କହିବା ବା କନ୍ଧମାଳ କହିବା ବା ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ଏସବୁ କ'ଣ ଅଛି? ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାର ଅପରୂପା ହେଇଛି। ତାହେଲେ ଲେଖକ କହୁଛନ୍ତି, ଗୋଟେ ପଟେ ମହୋଦଧି, ଅନ୍ୟପଟେ ଘଞ୍ଚ ଜଙ୍ଗଲ ଅଛି। ସେଇ ମୋର ଜନ୍ମଭୂମି, କୋଟି ବୀର ପ୍ରସବିନୀ ସେ ଓଡ଼ିଶା ହେଉଛି ମୋର ଜନ୍ମଭୂମି, ଯେ କୋଟିଏ ବୀରଙ୍କୁ ଜନ୍ମ ଦେଇଛି, ଯେ କୋଟିଏ କୀର୍ତ୍ତିର କିରୀଟିନୀ ଅର୍ଥାତ୍ ମୁକୁଟ ପିନ୍ଧିଛି, ଯେଉଁଠି ତଟିନୀ ତଟମାଳିନୀ, ଯେଉଁଠି ତଟିନୀ ରହିଛି, ଯେଉଁଠି ସମୁଦ୍ର ତଟ ରହିଛି, ଯେଉଁଠି ପ୍ରଚ୍ଛନ୍ନ ରତ୍ନ ଲୁଚିକି ରହିଛି, ସେଇ ଧରଣୀ ସେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। ସେ ସୁଜଳା ଅଟେ, ସେ ସୁଫଳା ଅଟେ, ସେ ଶସ୍ୟ ଶ୍ୟାମଳା ଅଟେ। ଆଜି କିନ୍ତୁ ଓଡ଼ିଶା କ'ଣ ହେଇଛି? ଆଜି ଓଡ଼ିଶା ପତିତା ହେଇଛି, ଲାଞ୍ଛିତା ହେଇଛି, ଶୋଷିତା ହେଇଛି। ଆଜି ଓଡ଼ିଶା ପଡ଼ିଆ ପାଲଟି ଯାଇଛି। ଓଡ଼ିଶା ଆଜି ସମସ୍ତେ ଓଡ଼ିଶାକୁ ଲାଞ୍ଛନା ଦେଇଛନ୍ତି, ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ଜଳଦ ଆରେ ମେଘ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭୁଲ ହେବନି। ଏ ଓଡ଼ିଶା ଭୂମିକୁ ଚିହ୍ନିବା ପାଇଁ ତୋର ଭୁଲ ହେବନି। ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ, ବିଜୁଳିକି ଧରିକି ଯିବୁ, ବଗମାନଙ୍କୁ ଧରିକି ଯିବୁ। ବଳକା କହିଲେ ବଗ, ବଗମାନଙ୍କୁ ବିଶୋଭିତ ମାନେ ଶୋଭାରେ ଧରିକି ଯିବୁ। ଗନ୍ଧବାହ ହିଲ୍ଲୋଳରେ, ପବନର ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହେଇଯିବୁ। ପୀତବସନ କହିଲେ ଆମେ ଜାଣିଛେ କିଏ ହଳଦିଆ ଡ୍ରେସ୍ ପିନ୍ଧନ୍ତି? ଶ୍ରୀକୃଷ୍ଣ। ସେ ଯେମିତି ଯୋଉଠି ନାହିଁ ସେଇଠି ଆବିର୍ଭୂତ ହେଇଯାଆନ୍ତି କୃଷ୍ଣ, ସେମିତି ତୁ ଯାଇକି ଉତ୍କଳ ଆକାଶରେ ଆବିର୍ଭୂତ ହବୁ ଏବଂ ଗୋପାଙ୍ଗନାଙ୍କ ଅପାଙ୍ଗ ଘନଶ୍ୟାମର ରୂପ ସୁଦ୍ଧା ପାନ କଲା ପରି, ଯେମିତି କୃଷ୍ଣ ଆବିର୍ଭୂତ ହେଲେ, ପୀତବସନ ବନମାଳୀ ଯେମିତି ଆବିର୍ଭୂତ ହେଲେ, ଗୋପାଙ୍ଗନା ମାନଙ୍କର ଅପାଙ୍ଗ, ଗୋପାଙ୍ଗନା ମାନେ ଯେଉଁ ଅପାଙ୍ଗ ଘନଶ୍ୟାମର ରୂପ ସୁଦ୍ଧା ପାନ କରନ୍ତି, ଅର୍ଥାତ ଯେଉଁ ତୀକ୍ଷ୍ଣ ଦୃଷ୍ଟି ବା କୃଷ୍ଣଙ୍କର ଯେଉଁ କଟାକ୍ଷ ଘନଶ୍ୟାମର ରୂପ ଗୋପାଙ୍ଗନା ମାନେ ପାଆନ୍ତି, ତୋତେ ଆଜି ଦେଖିଲେ ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପ ସୁଦ୍ଧା ପାନ କରିବ। ତୋତେ ଆଜି ଦେଖିଲେ ଓଡ଼ିଶାର କୋଟି କୋଟି ଲୋକ, 4.5 କୋଟି ଜନତା ତୋର ରୂପ ସୁଦ୍ଧା ପାନ କରିବେ, ତୋର ରୂପକୁ ଦେଖି ଖୁସି ହେବେ। ବର୍ଷା ଯେତେବେଳେ ଆସେ ସମସ୍ତଙ୍କୁ ଖୁସି ଲାଗେ ନା? ଏବେ ଖରା ଦିନ ଆସିଲାଣି, ଗରମ ହେବ, ତାପରେ ବର୍ଷା ଦିନ ଆସିବ। ପୁଣି କହୁଛନ୍ତି, ଜଳଦ, ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ଵ ବଢ଼ିଯାଏ। ତେଣୁ ଦରିଦ୍ର ଲୋକମାନଙ୍କୁ ଯଦି ଆପଣ ଟିକେ ସାହାଯ୍ୟ କରିବେ, ବଦାନ୍ୟତା ଦେଖେଇବେ, ତାହେଲେ ଆପଣଙ୍କର ମହତ୍ଵ ବଢ଼ିବ। ଧନୀ ଲୋକଙ୍କୁ ସାହାଯ୍ୟ କଲେ ଆପଣଙ୍କୁ କେହି ପଚାରିବେନି, କିନ୍ତୁ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ନା, ଆପଣଙ୍କର ଦେଖିବ ମହତ୍ଵ ବଢ଼ିଯିବ। ତେଣୁ ବର୍ଷା ଗରିବ ଲୋକଙ୍କୁ ସାହାଯ୍ୟ କରେ। ତେଣୁ ସେ କହୁଛନ୍ତି, ବର୍ଷା ଗରିବ ଲୋକଙ୍କ ଠାରେ ହିଁ ମହତ୍ଵ ବଢ଼େ। ଏଣୁ ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତୋର ବଦନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ପରୀକ୍ଷାରେ ପଡ଼ିବ, ମେଘ ପ୍ରଥମେ କାହାଠି ବଦନ୍ୟତା କରିବା ପାଇଁ ଲେଖକ କହିଛନ୍ତି ନା ବନବାସୀଙ୍କ ଠାରେ ବଦନ୍ୟତା ପ୍ରକାଶ କରିବୁ, ତୋ ଦୟା ଟିକେ ଦେଖେଇବୁ ରେ ବନବାସୀଙ୍କୁ। ମାନେ ଦେଖନ୍ତୁ, ଲେଖକ ପ୍ରଥମେ ବର୍ଷାକୁ ପଠାଉଛନ୍ତି କେଉଁ ଏରିଆକୁ ହେଲେ? ମୟୂରଭଞ୍ଜ ଆଉ ଆପଣଙ୍କର କେଉଁଝର ଏରିଆ, ମୟୂରଭଞ୍ଜ କେଉଁଝର ଏରିଆକୁ। ଏବଂ ସେଠି କହୁଛନ୍ତି, ଦରିଦ୍ର ବନବାସୀକୁ ନିରାଶ ନ କରି ତୋର ବଦନ୍ୟତା ସେମାନଙ୍କ ଠାରୁ ଆରମ୍ଭ କରିବୁ।
ଟଙ୍କିଳ ଅନୁର୍ବର ଉଚ୍ଚାବଚା ଭୂମିରେ ନରନାରୀମାନଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରର ଶାଳି ଧାନ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ତେଣୁ ଯେଉଁ ଟଙ୍କିଳ ମାଟି, ଅନୁର୍ବର ମାଟି, ସେପଟେ ପିଲେ କେଉଁଝର ମୟୂରଭଞ୍ଜ ସାଇଡ଼ରେ, ଅନୁଗୁଳ ସାଇଡ଼ରେ, ଏବଂ ସେଠି ଅନୁର୍ବର ମାଟି, ଉଚ୍ଚା ବଚା ମାଟି, ଜଙ୍ଗଲ ମାଟି ଏବଂ ନରନାରୀ ସେଠି ଯେଉଁ ଲୋକ ଅଛନ୍ତି ସ୍ୱେଦସିକ୍ତ, ସେମାନଙ୍କ ଝାଳରେ ଓଦା କରି ଯେଉଁ ଶସ୍ୟ କ୍ଷେତ୍ର କରିଛନ୍ତି, ଯେଉଁ ବିଲ କରିଛନ୍ତି, ସେଇ ବିଲରେ ଯେଉଁ ଶାଳି ଧାନ ଲଗେଇଛନ୍ତି, ସେମାନେ ସେଇ ଶାଳି ଧାନ ଗୁଡ଼ାକ ବିନା ବର୍ଷାରେ ଆଜି ଆକାଶକୁ ଚାହିଁକି ଝାଉଁଳିଥିବ। ରୋଗ ଶଯ୍ୟା ଶାୟିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ। ଯଦି କୌଣସି ପିଲା ଛୁଆର ରୋଗ ଶଯ୍ୟାରେ କିଏ ପଡ଼ିଲା, ରୋଗୀ ହେଇଗଲା, ତାକୁ ଦେଖି ବାପା ମାଆଙ୍କ ମନ ଯେମିତି ଆତଙ୍କରେ ଥରି ଉଠେ, ବାପା ମାଆ ଯେମିତି ଡରିଯାଆନ୍ତି, ଶାଳି ଧାନକୁ ଦେଖି ବନବାସୀଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ଶାଳି ଧାନ ବି ଝାଉଁଳି ପଡ଼ିଲାଣି। ରୋଗରେ ଛୁଆ ପିଲା ଝାଉଁଳି ପଡ଼ିଲେ ପିତାମାତାଙ୍କ ମନ ଆତଙ୍କରେ ଥରି ଉଠେ। ଶାଳି ଧାନ ବି ଝାଉଁଳି ପଡ଼ିଲାଣି, ତାକୁ ଦେଖି ବନବାସୀଙ୍କ ମନ ବି ଆଜି ଆତଙ୍କରେ ଥରି ଉଠୁଥିବ। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଏମାନେ ଜଙ୍ଗଲର କେଉଁଠି ରହୁଛନ୍ତି ବନବାସୀ ଆଦିବାସୀ ଲୋକ, ଏମାନଙ୍କୁ ବି ତୁ ସହଜରେ ଖୋଜି ପାଇବୁ ନାହିଁ। ତାହେଲେ କେମିତି ପାଇବୁ ଏମାନଙ୍କୁ ଖୋଜିକି? ନା ଯୋଉଠି ଗୋପଲର ଗଳଘଣ୍ଟି ଶୁଭୁଥିବ, ଗାଈ ଗୋରୁଙ୍କର ଗଳଘଣ୍ଟି ଶୁଭୁଥିବ, ଗୋପାଳ ପୁଅର ବେଣୁସ୍ୱନ ଶୁଭୁଥିବ, କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବୁ। ତେଣୁ କେମିତି ଗାଁ ଜାଣିପାରିବୁ ଜଙ୍ଗଲରେ? ତୁ ତ ପାଇବୁନୁ ନିଘଞ୍ଚ ଜଙ୍ଗଲ ଭିତରେ ତାଙ୍କୁ। କିନ୍ତୁ ଯୋଉଠି ଦେଖିବୁ ଗାଈର ଗଳଘଣ୍ଟି ଶୁଭୁଥିବ, ଯୋଉଠି ଗୋପାଳ ପୁଅର ବେଣୁସନ ଶୁଭୁଥିବ, ଯୋଉଠି ଘର ଭିତରୁ ଧୂଆଁ ଏମିତି ବାହାରୁଥିବ ଆକାଶକୁ, ସେଇଟା ଦେଖିବୁ, ସେଇଟା ଗାଁ ବୋଲି ଜାଣିବୁ। ଅଥବା ଯଦି ତୋର ଭାଗ୍ୟରେ ଥାଏ କହୁଛନ୍ତି, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଜଙ୍ଗଲ ଭିତରେ ଦେଖିବୁ ମେଘ, ଯଦି ତୋ ଭାଗ୍ୟରେ ଥାଏ ନା, ଆଦିବାସୀ ଲୋକମାନେ ଛୋଟ ଛୋଟ ଜଙ୍ଗଲୀ ବାଟରେ ଶ୍ରେଣୀବଦ୍ଧ ହୋଇ, ଗ୍ରୁପ ହୋଇ, ନର ନାରୀ ପୁଅ ଝିଅ ଗୋଟେ ପ୍ରବାହ ହୋଇକି ଯାଉଥିବେ, ଧାଡ଼ି ବାନ୍ଧିକି ଯାଉଥିବେ ଏବଂ ଅଗ୍ରସର ନବଯୁବକଙ୍କ ବେଣୁସ୍ୱନର ଆଗରେ ଚାଲୁଥିବେ ନବଯୁବକ ଟୋକାମାନେ ଏବଂ ବେଣୁସ୍ୱନ ବଇଁଶୀ ବଜେଇ ବଜେଇ ଚାଲୁଥିବେ। ତାଙ୍କୁ ଅନୁକୃତି କରି, ତାଙ୍କୁ ଅନୁସରଣ କରି ଲଳନା କଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝରି ପରି ଗତି କରୁଥିବେ ଏବଂ ତାଙ୍କୁ ଅନୁକୃତି କରି, ତାଙ୍କୁ ଅନୁସରଣ କରି ଲଳନା କଣ୍ଠରେ, ମାନେ ସୁନ୍ଦର କଣ୍ଠ, ମାନେ ଝିଅ ପିଲାଙ୍କ କଣ୍ଠର ଐକ୍ୟତାନିକ ଲଳିତ ସ୍ୱର, ମାନେ ପୁଅ ପିଲାମାନଙ୍କର ବେଣୁସ୍ୱନ ଏବଂ ଝିଅ ପିଲାମାନଙ୍କର ବା ବଂଶୀ ସ୍ୱର, ଝିଅ ପିଲାମାନଙ୍କର କଣ୍ଠସ୍ୱର ଗୋଟେ ଏକତାନିକ ହେଇଥିବ। ଗୋଟେ ସ୍ୱରରେ, ଲଳିତ ସ୍ୱରରେ ବନଭୂମିକି ଏମାନେ ଭସେଇ ଚାଲିଥିବେ। ସୁନ୍ଦର ସ୍ୱରରେ ଜଙ୍ଗଲ ଭୂମିକୁ ଏମାନେ ଭସେଇ ନିର୍ଝର ପରି ଗତି କରି ଚାଲିଥିବେ, ଝରଣା ପରି ଏମାନେ ଜଙ୍ଗଲରେ ଚାଲିଥିବେ। ନବଘନ, ତୁ ଦେଖି ଜାଣିବୁ ଏହି ନାରୀମାନେ କୁଜି ହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ। ଏଇ ଜଙ୍ଗଲୀ ଝିଅମାନେ ସେମାନେ କୁଜି ହଂସୀ, କୁଜି ହଂସୀ କେତେ ସୁନ୍ଦର ଚାଲେ, ତାଙ୍କଠୁ ଏମାନେ ଗତି ଚୋରି କରିନାହାନ୍ତି, ତାଙ୍କଠୁ ଏମାନେ ଚାଲିବା ଶିଖିନାହାନ୍ତି, କିମ୍ବା ମାଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତିନି, କିମ୍ବା ଅଳସୁଆ ହେଇକି ମାଇ ହାତୀ ପରି ମାତଙ୍ଗିନୀ ଭଳି ସେମାନେ ଚାଲନ୍ତି ନାହିଁ, କିମ୍ବା କୁସୁମ କୋମଳ ପଦରେ ଅଳକ୍ତକ ବୋଳନ୍ତି ନାହିଁ ଏବଂ ତାଙ୍କର କୁସୁମ କୋମଳ ପଦ, ତାଙ୍କର ଫୁଲ ପରି କଅଁଳିଆ ପାଦରେ ଅଳକ୍ତକ ଅଳତା ବୋଳନ୍ତି ନାହିଁ, କିମ୍ବା ସେ ଆଦିବାସୀ ଝିଅମାନେ ପାଦରେ ଅଳତା ବୋଳନ୍ତି ନାହିଁ, ହାତୀ ପରି ଅଳସ୍ୟରେ ଚାଲନ୍ତି ନାହିଁ ଏବଂ କୁଜି ହଂସଠୁ ସେମାନେ ଚାଲିବା ଶିଖିନାହାନ୍ତି। ଜବାଧରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ତାଙ୍କ ଜବାଧରରେ ଅର୍ଥାତ୍ ତାଙ୍କ ଲାଲ ଓଠରେ ସେମାନେ ଲିପଷ୍ଟିକ୍ ଲଗାନ୍ତି ନାହିଁ, ରକ୍ତରାଗ ରଞ୍ଜନ୍ତି ନାହିଁ। ସେମାନେ ସୁସ୍ଥ ଦେଖିବାକୁ ଆଦିବାସୀ ଝିଅ ସୁସ୍ଥ ସବଳ ସୁବଳିତ ତନୁଲତାରେ ବନ ପୁଷ୍ପ ଭରା ଗଭାର ଶୋଭା ଧାରଣ କରନ୍ତି। ସେମାନେ ସୁସ୍ଥ ସବଳ ସୁବଳିତ ଦେହ ତାଙ୍କର ଏବଂ ତାଙ୍କର କ'ଣ କରନ୍ତି? ବନ ପୁଷ୍ପ ଭରା ଗଭା ଧାରଣ କରନ୍ତି। ବନ ପୁଷ୍ପରେ, ବଣ ଫୁଲରେ ନିଜର କେଶକୁ ଧାରଣ କରନ୍ତି। ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତର ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ତାହେଲେ ଏମାନେ ଯେଉଁ ସଂକୀର୍ଣ୍ଣ ରାସ୍ତା, ଛୋଟ ରାସ୍ତା, ଭାରି ବନ୍ଧୁର ଅସମତଳ ରାସ୍ତା, କର୍କଶ ରାସ୍ତା, ଉରଗ କୁଟିଳ ସାପ ଭଳିଆ ରାସ୍ତାକୁ, ଗିରିପଥକୁ ହସି ହସି ସଙ୍ଗୀତର ମୁଖର କରି ଗୀତ ଗାଇ ଗାଇ ନିର୍ଝରିଣୀ ଝରଣା ପରି ଏମାନେ ଗତି କରି ଚାଲନ୍ତି। ବାରିବାହ, ହେ ବର୍ଷା, ଏମାନେ ସମସ୍ତେ ତୋର ବାନ୍ଧବୀରେ। ଏଇ ଜଙ୍ଗଲ ଲୋକ ଗୁଡ଼ା ସବୁ ତୋର ସାଙ୍ଗ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇ ପୁରୁଷ ପାଶକୁ ପଳାନ୍ତି ନାହିଁ। ତୁ ଯଦି ଜଙ୍ଗଲରେ ଗର୍ଜନ କରିବୁ, ଏମାନେ ଡରିକି କେବଳ ଏମାନେ ଡରିକି କ'ଣ କରିବେନି? ଆଲିଙ୍ଗନ କୁଣ୍ଢେଇବା ପାଇଁ ପୁରୁଷ ପାଖକୁ ଯିବେନି। ସହର ଝିଅ ଯେମିତି ବର୍ଷା ବିଜୁଳି ମାରିଲେ କୁଣ୍ଢେଇ ପକାନ୍ତି, ଏମାନେ କିନ୍ତୁ ଜଙ୍ଗଲୀ ଝିଅ, ଏମାନେ ତୁ ଯଦି ଟିକେ ଗର୍ଜନ କରିବୁ, ଏମାନେ ପୁରୁଷ ପାଖକୁ ଯାଇକି ତାକୁ କୁଣ୍ଢେଇ ପକାଇବେ ନାହିଁ ରେ। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି ଏମାନେ। ବର୍ଷା ହେଉଥିବ, ଅବିରତ ବୃଷ୍ଟିପାତ ହେଉଥିବ, ବର୍ଷା ହେଉଥିବ, ତଥାପି ବନସ୍ପତି ପରି, ତଥାପି ଜଙ୍ଗଲୀ ଗଛ ପରି ପଡ଼ି ରୁହନ୍ତି, ଶସ୍ୟ କ୍ଷେତ୍ରରେ କର୍ମରତ, ବିଲରେ ରହି କାମ କରନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, କାରଣ ସେମାନେ ବର୍ଷାରେ ସବୁ କାମ କରନ୍ତି। ତୁ ତାଙ୍କର ପରିଚିତ ପରି ତାଙ୍କ ଆଡ଼କୁ ଯିବୁ, ନଚେତ୍ ତୋତେ ଯଦି ସେମାନେ ଅପରିଚିତ ବୋଲି ଜାଣିବେ, ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପେଇ ଦେବେ, ହସି ହସି ବନଭୂମିକୁ କମ୍ପେଇ ଦେବେ। ତେଣୁ ତୁ ପରିଚିତ ପରି ତାଙ୍କ କତିକି ଯିବୁ, ଅପରିଚିତ ଭଳିଆ ତାଙ୍କ ପାଖକୁ ଯିବୁନୁ, ନହେଲେ ସେମାନେ ଜାଣିଲେ ହସିବେ, ହେଲା, ହସିକି ବନଭୂମି କମ୍ପେଇ ଦେବେ। ପୁଣି କହୁଛନ୍ତି, ଜଳଦ, ଆରେ ବର୍ଷା, ତୁ କ'ଣ ଜାଣୁନାହୁଁ? କ'ଣ କହୁଛନ୍ତି? ଆରେ ବର୍ଷା, ତୁ କ'ଣ ଜାଣୁନାହିଁ ଯେ ଏଇ ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଏଇ ଜଙ୍ଗଲ ଲୋକମାନେ କେବଳ ତୋର ଅନୁଗ୍ରହ ଲୋଡ଼ନ୍ତି। ତୁ ଦୟା କଲେ ସେମାନେ ବଞ୍ଚିବେ କି ତୋ ଛଡ଼ା ସେମାନେ ଆଉ କାହାଠୁ ତାଙ୍କର କିଛି ଯାଏ ଆସେ ନାହିଁ। ଏଇ ବର୍ଷା ସାଙ୍ଗରେ ତାଙ୍କର ସମ୍ପର୍କ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ କରିବା। ସ୍ୱେଦାର୍ଜିତ କହିଲେ ଝାଳ ବୁହେଇକି ସେଇ ପଇସାରେ ପେଟ ପୋଷନ୍ତି ଏମାନେ, ଏଇ ଜଙ୍ଗଲ ଲୋକମାନେ। ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କର, ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ। ତେଣୁ ମଣିଷ ଜୀବନର ପରମ କାମ୍ୟ କ'ଣ? ମଣିଷ ଜୀବନରେ କ'ଣ ଦରକାର ନା ଝାଳ ବୁହା ଧନରେ ପେଟ ପୋଷିବା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଟିକେ ରହିଥିବ, ନିର୍ମଳ ଭଲ ସଫା ମନଟିଏ ଥିବ। ସେଇଟା ତ ମଣିଷ ଜୀବନର ପରମ କାମ୍ୟ। ମଣିଷ ତ ସେଇଆ କାମନା କରେ। ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ଯଦି ଜଗତରୁ କେବେ ଚୋରି ଲୋପ ପାଏ, ଭଣ୍ଡାମି ଠକାମି ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଖକୁ ଦିନେ ଆସିବ। ତେଣୁ ମଣିଷ ପଣିଆ ଶିଖିବା ପାଇଁ ଆମ ଏଇ ଯେଉଁ ସଭ୍ୟ ସମାଜ, ଯାହାକୁ ଆମେ କହୁଛେ ଅତି ଭଦ୍ର ସମାଜ, ଏମାନ ଏଇ ଜଙ୍ଗଲ ଲୋକଙ୍କ ପାଖକୁ ଆସିବ। ଯଦି କେବେ ତସ୍କରତା ଲୋପ ପାଏ, ଯଦି ଚୋର ଲୋପ ପାଏ, ତାହେଲେ ଏଇ ମାନବିକତା କାହାକୁ କୁହାଯାଏ, ସେ ଜଙ୍ଗଲ ଲୋକମାନଙ୍କଠୁ ହିଁ ଶିଖିବା ପାଇଁ ସବୁ ସଭ୍ୟ ସମାଜ ତାଙ୍କ ପାଖକୁ ଦିନେ ଯିବେ। ଏଣୁ ତୁ ସେମାନଙ୍କୁ ନିରାଶ କରିବୁନୁ ରେ। ଅବିରତ ବାରିପାତରେ ଅବିରତ ବର୍ଷା କରି ବନଭୂମିକୁ ଶ୍ୟାମଳା ଆଉ ଉଜ୍ଜଳ କରିଦେବୁ। ବନଭୂମିକୁ ପୁରା ସବୁଜ ସୁନ୍ଦର ଉଜ୍ଜଳ କରିଦେବୁ। ତୋର କୃପାରେ ଶାଳି କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ତୁ ଯଦି କୃପା କରିବୁ, ଦୟା କରିବୁ, ତାହେଲେ ଶାଳି ଧାନ ଗୁଡ଼ା ବି ମଧ୍ୟ ସୁନ୍ଦର ଭାବରେ ଖେଳି ବୁଲିବ ଏବଂ ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଏବଂ ନିର୍ଝରିଣୀ ଝରଣା କ'ଣ କରିବ? ତୁ ଆସିଲୁ, ବର୍ଷା ହେଲୁ, ବର୍ଷା ହେଲେ ଝରଣାରେ ପାଣି ଫୁଲ ହେଇଯିବ। ଗିରିଦରି ଅର୍ଥ ଗିରି ଗୁମ୍ଫାରେ କ୍ରୀଡ଼ାରତ ବତ୍ସତରୀ, ଖେଳୁଥିବା ବାଛୁରୀ ପରି ନାରୀ ନାଚି ଉଠିବ। ତାହେଲେ ନିର୍ଝରିଣୀ କ'ଣ କରିବ? ଝରଣା ବାଛୁରୀ ଭଳି, ଖେଳୁଥିବା ବାଛୁରୀ ଭଳି ସେ ଗିରିଦରିରେ ନାଚି ଉଠିବ। ଭଞ୍ଜ ନୃପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ। ଭଞ୍ଜ ନୃପ ଅର୍ଥାତ୍ ମୟୂରଭଞ୍ଜ ରାଜାମାନେ ଯେଉଁ କଳାପି ପାଳିଛନ୍ତି, ମାନେ ମୟୂର, ତାଙ୍କ କେକାରେ, ତାଙ୍କ ଶବ୍ଦରେ ଏଇ ବନଭୂମି ପୂର୍ଣ୍ଣ ହେଇଯିବ। ବନ୍ୟଜୁଥିର ପରିମଳରେ, ସେଇ ବନ୍ୟ ଜୁଇ ଫୁଲର ପରିମଳ ନିର୍ମଳ ବାସ୍ନାରେ ବନଭୂମି ଆମୋଦିତ ହେବ। କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବ ଫୁଲ ମଧ୍ୟ ଖୁସି ହୋଇ କଣ୍ଟକିତ ହୋଇ ଉଠିବ। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲାଜଶୀଳା ହୋଇପଡ଼ିବ। ପରୀକ୍ଷାରେ ପଡ଼ିବ, କିଏ କ'ଣ ହବ, କିଏ କ'ଣ ହବ? ଶାଳି କ୍ଷେତ୍ରରେ ନବନୀଳିମା ଖେଳିବ। ନିର୍ଝରିଣୀ ପାହାଡ଼ରୁ ବାଛୁରୀ ପରି ଡେଇଁ ଉଠିବେ ଏବଂ ଭଞ୍ଜ ନୃପ, ମୟୂରଭଞ୍ଜ ରାଜାମାନେ ପାଳନ କରିଥିବା ମୟୂରର ଶବ୍ଦରେ ବନଭୂମି ଫୁଲ ହେଇଯିବ ଏବଂ ବନ୍ୟ ଜୁଇ, ବନ୍ୟ ଯୂଥରୀୟ ପରିମଳରେ, ତା ଶୋଭାରେ ବନଭୂମି ଆମୋଦିତ ହେବ ଏବଂ କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବ ଖୁସିରେ କଣ୍ଟକିତ ହୋଇ ଉଠିବ। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି, କୃଷ୍ଣଚୂଡ଼ା ଫୁଲ ନିଜର ତରୁଣ ତନୁକୁ ଦେଖି, ନିଜର ଯୁବକ ବା ଯୁବ ଯେଉଁଟା ଯୌବନ ଅବସ୍ଥା ଦେଖି ନବତରୁଣୀ ପରି ଲଜ୍ଜାଶୀଳ ହୋଇପଡ଼ିବ। ନବତରୁଣୀଟିଏ, ଯୁବତୀଟିଏ ଯେମିତି ନିଜ ଯୌବନକୁ ଦେଖି, ନିଜ ଦେହକୁ ଦେଖି ଲାଜ କରେ, ସେମିତି ଲାଜ କରିବ କୃଷ୍ଣଚୂଡ଼ା। ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନୁ? ତୁ ଦୟା କଲେ ଏତେ କଥା ହବ, ତୁ କ'ଣ ତାହା ଚାହୁଁନୁ ଦେଖିବାକୁ? ତୁ ଟିକେ ଦୟା କରିବୁ ସେଇ ବନବାସୀଙ୍କ ଉପରେ। ପୁଣି କହୁଛନ୍ତି, ତୋର ଯଦି ଟିକେ କ୍ଳାନ୍ତି ଆସେ, ତୋତେ ଯଦି ଟିକେ ଥକା ଲାଗେ, ତୁ ଏତେ ଜୋରେ ବର୍ଷା କାଚିକି ବର୍ଷା କରିବୁ, ତୋତେ ଯଦି ଟିକେ ଥକା ଲାଗେ, ତୁ ମେଘାସନରେ, ଗନ୍ଧମାର୍ଦ୍ଦନରେ ବା ମାଲ୍ୟଗିରିରେ ଅବସର ନେବୁ। ଆପଣ ଜାଣିଛନ୍ତି ମେଘାସନ ମୟୂରଭଞ୍ଜ, ଆଉ ଗନ୍ଧମାର୍ଦ୍ଦନ ଆମର ବଲାଙ୍ଗୀର, ଆଉ ଯେଉଁଟାକୁ ଆମେ କହୁଛେ କ'ଣ ବରଗଡ଼, ହଁ ବରଗଡ଼ ବୋଧେ, ସେ ଯେଉଁ ଗନ୍ଧମାର୍ଦ୍ଦନ ନୃସିଂହନାଥ ମନ୍ଦିର ଅଛି ଆମର ହରିଶଙ୍କର, ସେଇ ଯେଉଁ ଗନ୍ଧମାର୍ଦ୍ଦନ ହଉ ବା ଆମର ମୟୂରଭଞ୍ଜ ସାଇଡ଼୍ରେ ବି ଗୋଟେ ପର୍ବତ କହୁଛନ୍ତି ଗନ୍ଧମାର୍ଦ୍ଦନ। ମେଘାସନ, ଗନ୍ଧମାର୍ଦ୍ଦନ ଆଉ ମାଲ୍ୟଗିରିରେ ତୁ ଟିକେ ରେଷ୍ଟ ନେବୁ। ଯଦି ହେ ବର୍ଷା, ଯଦି ତୋତେ କ୍ଳାନ୍ତି ଆସେ, ତୁ ଟିକେ ଅବସର ନେଇଯିବୁ ଏଇ ତିନିଟା ପାହାଡ଼ରେ, ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି। ମାଲ୍ୟଗିରି ତ ଦେଖିଥିବା, ବାବୁସାନ ଫିଲ୍ମ ଯେଉଁ ଆସିଥିଲା। ତେଣୁ ଗିରି ସଂକୁଳ ଏଇ ମହିବନ, ତେଣୁ ଗିରି ସଂକୁଳ ଏଠି ପାହାଡ଼ରେ ପୁରା ପରିପୂର୍ଣ୍ଣ। ଏହା ମହାବନ, ଏଇ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ସଭ୍ୟ ଜଗତ ଯେଉଁମାନେ ଟାଉନରେ ରହିଛନ୍ତି, ଏ ଜଙ୍ଗଲର ଶୋଭା କେବେ ଶୁଣି ନାହାନ୍ତି କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି କେହି କଳି ନାହିଁ। ଏଠି କେତେ ସୁନା ରୂପା, ମାନେ କେତେ କ'ଣ ଅଛି ଏଠି, କେତେ ଆମର ଖଣି ଖାଦାନ, ଓଡ଼ିଶାଟା ଫୁଲ ନା ନାହିଁ? କେହି ଆଜି ଯାକେ ଗଣନା କରିନାହାନ୍ତି। ଲେଖକ ଯେତେବେଳେ ଲେଖୁଥିଲେ କେହି ଗଣନା କରିନାହାନ୍ତି। ଏବେ ଓଡ଼ିଶାକୁ ପୁରା ଲୁଟି ସାରିଲେଣି। ଆଉ କ'ଣ କହିବା? ହଉ ଚାଲନ୍ତୁ ଆଗକୁ ଯିବା। ବିକ୍ଷିପ୍ତ ବାରିରାଶିରେ ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ମିଶି ଆସୁଛି। ତେଣୁ ବିକ୍ଷିପ୍ତ ବାରିରାଶିର ଅଗଣିତ ତରଙ୍ଗ, ସମୁଦ୍ର ଦେଖିଥିବେ କେମିତି ଅଗଣିତ ତରଙ୍ଗ ଆସେ, ଯେଉଁଟାକି ବିକ୍ଷିପ୍ତ ବାରିରାଶି, ଯେଉଁଟା ଭାରି ରାଗିକି ଏଇଭଳି ହୁଏ। ବାରିରାଶି କହିଲେ ପାଣି, ବିକ୍ଷୁବ୍ଧ କହିଲେ ବିଚ୍ଛାରିତ ହୋଇ ଆସିଲା ଭଳି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ମିଶୁଛି। ତେଣୁ ଜଙ୍ଗଲ ଯେଉଁ ଗୀତ ଗାଉଛି, ସେଇ ଜଙ୍ଗଲରେ ବକ୍ଷରେ ହିଁ ମିଶୁଛି। ସଭ୍ୟ ସମାଜ କେବେ ଶୁଣି ନାହିଁ। ଏ ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ। ଜଙ୍ଗଲ ଯେଉଁ ଭଳି ଆପଣଙ୍କୁ ଶାନ୍ତି ଦେବ, ଆପଣ ମନ ପୁରା ଅନାମୟ ଧାମକୁ ଚାଲିଯିବ, ବୈକୁଣ୍ଠ ପାଇଲା ଭଳିଆ ଲାଗିବ। ଭାରି ଶାନ୍ତ ପ୍ରଶାନ୍ତ ଜାଗା ସିଏ ସବୁ। ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ। ଆପଣ ଯଦି ବିଷାଦରେ ଥିବେ, ଦୁଃଖରେ ଥିବେ, ଆପଣଙ୍କ ଜୀବନର ପଦ୍ମ ବି ବିକଶିତ ହୋଇଯିବ, ଉଠି ହସିବ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି, ହେ ମେଘ, ତାପରେ ତୁ ଯିବୁ ଭାରି ଖଣ୍ଡାଧାର। ଖଣ୍ଡାଧାର ଜାଣିଛନ୍ତି? କେଉଁଝର ଗୋଟେ ଜାଗା ଅଛି, ନହେଲେ ଆଉ ସୁନ୍ଦରଗଡ଼ରେ ବି ଅଛି ଖଣ୍ଡାଧାର। ଆଉ ଦେବଗଡ଼ ପ୍ରପାତ, ଏଇଠି ଟିକେ ଟିକେ ଖେଳିବୁ। ବର୍ଷା, ତୁ ଏଇଠି ଟିକେ ଖେଳିକି ମହାବନରେ ବୁଲୁ ବୁଲୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହେଇଯିବୁ। ଏଇ ଜଙ୍ଗଲରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, ତୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏଇଠାରେ ହିଁ ଅସରନ୍ତି ଧନରତ୍ନ ଲୁଚେଇ ରଖିଛି। ତାହେଲେ ଆମ ଓଡ଼ିଶା ହେଉଛି ଦୁଃଖିନୀ, ଆମ ଓଡ଼ିଶା ଦୁଃଖିନୀ ଜନନୀ, ଦୁଃଖୀ ମାଟିଏ ଆମ ଓଡ଼ିଶା। କିନ୍ତୁ ଓଡ଼ିଶାର ପିଲାମାନେ ଆଜି ଅଯୋଗ୍ୟ ପାଲଟିଛନ୍ତି। ଏଇ ଅଯୋଗ୍ୟ ସନ୍ତାନମାନଙ୍କୁ ଡରି ଏଇଠାରେ ହିଁ ଓଡ଼ିଶା ତାର ରତ୍ନ ଭଣ୍ଡାର ସବୁ ଲୁଚେଇ ରଖିଛି। କାରଣ ଅଯୋଗ୍ୟଙ୍କ ହାତରେ ଯଦି ପଇଲା ଧନ ସମ୍ପତ୍ତି, ସେ ତାକୁ ପଛେ ପରକୁ ବିକିବେ, କିନ୍ତୁ ନିଜ ଉନ୍ନତି ଦେଖିବେନି। ତେଣୁ ଘନ, ତୁ ଦେଖି ସ୍ତମ୍ଭିତ ହବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ, ରତ୍ନସ୍ତୂପରେ ବସି ଉପବାସୀ। ବଢ଼ିଆ ମଜା, ବଢ଼ିଆ ଗୋଟେ ତେର୍ଛା ବାଣ ମାରିଛନ୍ତି ଓଡ଼ିଶା ଲୋକଙ୍କୁ। କ'ଣ ମାରିଛନ୍ତି ଲେଖକ? କହିଲେ, ଉତ୍କଳବାସୀ ଆଜି ଭାଗୀରଥୀ ତୀରରେ ବସିଛନ୍ତି, ଗଙ୍ଗା କୂଳରେ ଆଜି ଓଡ଼ିଶାବାସୀ ବସିଛନ୍ତି, କିନ୍ତୁ ତଥାପି କହୁଛନ୍ତି ମୋତେ ଶୋଷ। ଆରେ, ଓଡ଼ିଶାରେ ଏତେ ଧନ ସମ୍ପତ୍ତି, ଏତେ ଖଣି ଖାଦାନ, ଓଡ଼ିଶାରେ କ'ଣ ନାହିଁ? କେତେ ଧନ ସମ୍ପତ୍ତି, ପଛେ ବାହାରକୁ ବିକି ଦେଉଛନ୍ତି। ଆଜି ଓଡ଼ିଶାବାସୀ ଭାରି ପିପାସୀ, ଭାରି ଦରିଦ୍ର ଦେଖାଉଛନ୍ତି, ଗରିବ ଦେଖାଉଛନ୍ତି। ଏବଂ ଓଡ଼ିଶା ଭଳିଆ ରତ୍ନସ୍ତୂପ, ଓଡ଼ିଶାର ରତ୍ନ ପାହାଡ଼, ସେଠି ବସି ସମସ୍ତେ କହୁଛନ୍ତି ମୋତେ ବି, ମୁଁ ଭୋକିଲା, ଆମେ ଗରିବ। ହେଲା, କେମିତିଆ କଥା କହିଛନ୍ତି ଦେଖନ୍ତୁ। ସେଇ ପାହାଡ଼ରେ କେତେ କ'ଣ ଅଛି, କିନ୍ତୁ ଆମ ଏଡ଼େ ଅଯୋଗ୍ୟ ସନ୍ତାନ, ଯାହାକୁ ଆମେ କହିଛନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି, ଏଇ ଓଡ଼ିଶା ଭାରି ଦୁଃଖିନୀ ଜନନୀଟିଏ, ଦୁଃଖୀ ମାଟିଏ, ଅଯୋଗ୍ୟ ସନ୍ତାନ, ତାର ଛୁଆ ଯେଉଁ ଓଡ଼ିଶା ଛୁଆମାନଙ୍କୁ ଏତେ ଅଯୋଗ୍ୟ ଛୁଆ କରିଛି ଜନ୍ମ। ତେଣୁ ସେଇଠି ଡରିକି ସିଏ ସବୁ ରତ୍ନଭଣ୍ଡାର ସେଇ ଜଙ୍ଗଲରେ ସବୁ ଲୁଚେଇ ରଖିଛି। ଏବଂ ଯେଉଁଥିପାଇଁ ସେ ଉତ୍କଳବାସୀ କ'ଣ ହେଉଛନ୍ତି, ଓଡ଼ିଶାବାସୀ ଭାଗୀରଥୀ କୂଳରେ ବସିଛନ୍ତି, ଗଙ୍ଗା କୂଳରେ ବସି କହୁଛନ୍ତି ଆମେ ଆଜି ଶୋଷିଲା ବା ଆମକୁ ଶୋଷ କରୁଛି। ଏବଂ ରତ୍ନର ପାହାଡ଼, ସୁନାର ପାହାଡ଼ ଉପରେ କହୁଛନ୍ତି ଆଜି ଆମେ ଉପବାସୀ, ଆମକୁ ଭୋକିଲା ଆମେ ଅଛୁ। ହେଲା, ଅଯୋଗ୍ୟ ସନ୍ତାନ ଥିଲେ ସେଇଆ ହେବ, ଆଉ କ'ଣ? ଚାଲନ୍ତୁ ଆଗକୁ ଯିବା, ଆଉ ଡେରି କରିବାନି। ଏହି ମହାବନରୁ ପଶ୍ଚିମା ଭୂମି ମୁଖରେ କହୁଛନ୍ତି। ତାହେଲେ ଦେଖନ୍ତୁ, କହିଲେ ଫାଷ୍ଟ ମୟୂରଭଞ୍ଜ, ତାପରେ କେଉଁଝର, ତାପରେ ସୁନ୍ଦରଗଡ଼, ଏସବୁ କହି କହି ପୁଣି କହୁଛନ୍ତି ପଶ୍ଚିମ ଆଡ଼କୁ ଟିକେ ଟିକେ ଯାଇ ଯାଇ ତୋର ବିଜୟ ରଥ ବାହି ସୂକ୍ଷ୍ମ ଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିବୁ। ତାହେଲେ ପାହାଡ଼ରୁ ତୁ ସିଧା କୋଉଠିକି ଯିବୁ? ସମ୍ବଲପୁର। ଝାରସୁଗୁଡ଼ା ଦେଇ ସମ୍ବଲପୁରକୁ ଆସିବୁ, ସମ୍ବଲପୁର ଅଞ୍ଚଳରେ ପହଞ୍ଚିବୁ। ତନ୍ୱୀ ମହାନଦୀ, ଏଠି ଦେଖିବୁ ମହାନଦୀ କ'ଣ ଅଛି, ଭାରି ତନ୍ୱୀ ଅଛି, ହେଲା। ଏବଂ ନରନାରୀଙ୍କ ଦେହରେ ଯିଏ ନବଲାବଣ୍ୟ ବୋଳି ଦିଏ, ଏ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣର ରେଣୁ ଢାଳି ଦିଏ। ତେଣୁ ଏଠି ଯେଉଁ ତନ୍ୱୀ ମହାନଦୀ, ତନ୍ୱୀ କହିଲେ କ୍ଷୀଣକଟି, ଅର୍ଥାତ୍ କଟକ ଆଡ଼େ ଦେଖିବେ ମହାନଦୀଟା କେତେ ବଡ଼ଟେ, ମହାନଦୀ ବଡ଼ଟେ, କିନ୍ତୁ ସମ୍ବଲପୁର ଆଡ଼େ ଦେଖିବେ ଛୋଟିଆ ନଦୀ, ତନ୍ୱୀ ମହାନଦୀ। ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ଯେତେବେଳେ ବାଲି ଶଯ୍ୟାରେ ଯାଉ ଯାଉ ସେଠି ସ୍ୱର୍ଣ୍ଣ ରେଣୁ ଢାଳି ଦିଏ, ସୁନ୍ଦର ବାଲି ଢାଳି ଦିଏ। ନରନାରୀ, ସମ୍ବଲପୁରର ନରନାରୀମାନଙ୍କଠି, ସମ୍ବଲପୁରର ମଣିଷମାନଙ୍କ ଦେହରେ ନବଲାବଣ୍ୟ, ନବ ଯୌବନ, ସୁନ୍ଦରତା ଭରି ଦିଏ ମହାନଦୀ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀମାନଙ୍କୁ ବିଷାଦ କାଳିମା ଛୁଆଁ ନାହିଁ। ବହୁତ ଦୁଃଖ ଦୈନ୍ୟ ସେଠାରେ, ବହୁତ ଲୋକମାନେ ଦୁଃଖରେ ଅଛନ୍ତି, ତଥାପି ଯେଉଁ ଲୋକ ଏଠି ରହୁଛନ୍ତି ତାଙ୍କୁ ଦିନେ ହେଲେ ବିଷାଦ କାଳିମା, ତାଙ୍କୁ ଦିନେ ହେଲେ ଦୁଃଖ ଛୁଇଁ ନାହିଁ। ସେଠି କ'ଣ ଦୁଃଖ ନାହିଁ? ତଥାପି ସେମାନେ ମନକୁ କେବେ ବି ଦୁଃଖରେ ମାନେ ପରିଣତ କରନ୍ତିନି। ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ, ପ୍ରାଚୀବଧୂ ମାନେ ପୂର୍ବ ଦିଗ, ଅରୁଣିତ ମୁଖରୁ ଅର୍ଥାତ୍ ତାର ଯେଉଁ ଲାଲ ମୁଖରୁ, ଅବଗୁଣ୍ଠନ ଖୋଲିବା ଆଗରୁ, ଅର୍ଥାତ୍ ପୂର୍ବ ଦିଗ ସୂର୍ଯ୍ୟ ଉଦୟ ହେବା ଆଗରୁ, ଅବଗୁଣ୍ଠନ କହିଲେ ଓଢ଼ଣା, ତେଣୁ ସୂର୍ଯ୍ୟ ପୂର୍ବ ଦିଗ ସୂର୍ଯ୍ୟ ଆସିବା ଆଗରୁ ଏଠାରେ ବଧୂମାନେ ମୋ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ତେଣୁ ଏଠିକାର ଝିଅମାନେ ଗାଧେଇ ପଡ଼ନ୍ତି। ଦେଖନ୍ତୁ, ପ୍ରାଚୀବଧୂ ରକ୍ତାକ୍ତ ହେବା ପୂର୍ବରୁ, ଅର୍ଥାତ୍ ପୂର୍ବ ଦିଗ ଲାଲ ହେବା ପୂର୍ବରୁ, ସୂର୍ଯ୍ୟ ଉଇବା ପୂର୍ବରୁ, ଅବଗୁଣ୍ଠନ ଖୋଲିବା ଆଗରୁ, ପୂର୍ବ ଦିଗ ଅବଗୁଣ୍ଠନ ଓଢ଼ଣା ଖୋଲିବା ଆଗରୁ, ଲାଲ ଓଢ଼ଣା ଖୋଲିବା ଆଗରୁ ଏଠାର ଝିଅ ବୋହୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି, ଶିଶିରରେ ଗାଧେଇବା ଶେଫାଳି ଫୁଲ, ଶିଶିରରେ ଯେମିତି ଶେଫାଳି ଫୁଲ ଥିଲେ ବଢ଼ିଆ ସୁନ୍ଦର ଦେଖାଯାଏ, ଏଠି ସେମିତି ନବବଧୂମାନେ ସ୍ନାନ କରି ହାସ୍ୟମୟୀ ହୋଇ ଉଠନ୍ତି ସମ୍ବଲପୁରରେ। ଏବଂ ଏଠି ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ। ଏମାନେ ଅନଳସ, ଏମାନେ ଅଳସ ନୁହେଁ, ଏମାନେ ଅନଳସ ଚାଲବୁଲ କରି ତାଙ୍କ ପାଦରେ କ'ଣ ହୁଏ? ତାଙ୍କର ଫୁଲ ମାନେ କମଳ, ମାନେ କହିବା ଯଦି ପଦ୍ମ ଫୁଲ ଫୁଟି ଉଠେ। ଏବଂ ପୁଣି କ'ଣ କହୁଛନ୍ତି? କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଏମାନଙ୍କର ସମ୍ବଲପୁର ସାଇଡ଼ ଦେଖିବ, ସମ୍ବଲପୁର ଶାଢ଼ୀ, ସମ୍ବଲପୁରରେ କେତେ କ'ଣ ତାଙ୍କର ସବୁ କଳା ଅଛି ଅଲଗା। ତେଣୁ ସେଇଠି ତାଙ୍କ କର ସ୍ପର୍ଶ, ତାଙ୍କ ହାତ ସ୍ପର୍ଶ ପାଇ ତାଙ୍କ ଛୋଟ କୁଟୀର ବି ହସି ଉଠେ। ହେଲା, ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ତୋତେ ଚାହିଁବେ। ହେଲା, କହୁଛନ୍ତି ଲେଖକ, କହୁଛନ୍ତି, ଆରେ ବର୍ଷା, ତୋତେ ଏମାନେ ଆୟତ ନୟନରେ ଚାହିଁବେ। କାହିଁକି ଚାହିଁବେ? କାରଣ ଚାରୁ ଚିକୁରକୁ ବଳି, ଚାରି ଚିକୁର କହିଲେ କ'ଣ? ସୁନ୍ଦର କେଶକୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତି, ତୋର କଳା ରୂପକୁ ଦେଖି, ତାଙ୍କର ତ କେଶ କଳା, କିନ୍ତୁ ତାଠୁ ବଳି କଳା ତୋର ରୂପକୁ ଦେଖି ଏମାନେ ଆୟତ ନୟନରେ ତୋତେ ଚାହିଁ ରହିବେ। ଘନ ବିଲୋଳ ନେତ୍ର ଭଙ୍ଗୀରେ ଭଳି ଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। ତେଣୁ ଯେଉଁ ବିଲୋଳ ନେତ୍ର, ଅର୍ଥାତ୍ ଯେଉଁ ଆମେ କହିବା ଯଦି କ'ଣ ଚପଳ ନେତ୍ର ବା ତାଙ୍କର ଯେଉଁ ଚପଳ ଠାଣି, ତାଙ୍କ ଆଖିରେ ତୁ ଲାଖି ଯାଇ ତୋ ନିଜ କାମ ଭୁଲିଯିବୁ ନାହିଁ ରେ ବାପା। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ତେଣୁ କେଦାର ଭରା ଅର୍ଥାତ୍ ବିଲ ବାଡ଼ିକୁ ଭରିଦେବୁ, ବାରିପାତ ଅର୍ଥ ବର୍ଷାରେ ସମ୍ବଲପୁରକୁ ଟିକେ ଶାଗୁଆ କରିଦେଇକି ଆସିବୁ। ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କଲା ପରେ ତୁ ଦେଖିବୁ। ତାପରେ ଆସିବୁ, ସମ୍ବଲପୁରରେ ତ କାମ ସରିଲା, ତାପରେ ବେଣୁବନ ଉପରେ ଆସିବୁ, ଅର୍ଥାତ୍ ବାଉଁଶ ବନ ଉପରେ ଆସିବୁ ଉପକୂଳ ଆଡ଼କୁ। ସମ୍ବଲପୁରରୁ ସିଧା ପଳେଇ ଆସିବୁ କଟକ ଆଡ଼କୁ, ମାନେ କଟକ କହିଲେ ପୁରୀ ଆଡ଼କୁ ଆସିବୁ। ଏବଂ ଆସିଲା ବେଳକୁ କ'ଣ କରିବୁ? ତୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବୁ। ଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା, ଯନ୍ତ୍ର ଦାନବ, ଯନ୍ତ୍ର ଦାନବ କହିଲେ ବିଭିନ୍ନ ମେସିନରେ ପାରଣା ହୋଇ ସୁଦ୍ଧା, ପାରଣା କହିଲେ ଭୋଜନ, ଯନ୍ତ୍ର କ'ଣ କରୁଛି? ବହୁତ ଖାଇଯାଉଛି। କାହାକୁ? ବାଉଁଶ ବନକୁ। ମାନେ ଏଠି କହୁଛନ୍ତି ଗଛ କାଟି ନେଉଛନ୍ତି ଲୋକ, ତଥାପି ବାଂଶ ବନ ବଂଶ ବୃଦ୍ଧି କରି ଚାଲିଛି। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା ବାଉଁଶ ବନ ତାର ବଂଶ ବୃଦ୍ଧି କରି ଚାଲିଛି। ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି ସେଇ ବାଉଁଶ ଗଛ, ସେଠି ମାଙ୍କଡ଼ମାନେ ସବୁ ଖେଳୁଛନ୍ତି। ଏଇ ବଂଶ ବନକୁ ବାୟୁ ହୁଲ୍ଲଡ଼ରେ ଦୋହଲାଇ ଦେବୁ। ତୁ ଯେତେବେଳେ ବର୍ଷା ଧରିକି ଆସିବୁ ନା ରେ ବର୍ଷା, ଏଇ ବାଉଁଶ ବନକୁ ଟିକେ ପବନରେ ଦୋହଲେଇ ଦେବୁ, ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେବୁ, ଶାଗୁଆ କରିଦେବୁ। ଏବଂ ଟଙ୍କିଳ ଅନୁଗୁଳ ପଥରେ, ଅନୁଗୁଳ ବାଟ ଦେଇ ତୁ କପିଳାସ ସ୍ପର୍ଶ କରି, କପିଳାସ ଦେଇ ଉପକୂଳ ପହଞ୍ଚିବା ଆଗରୁ ଦେଖିବୁ, ସମୁଦ୍ର କୂଳ ପହଞ୍ଚିବା ଆଗରୁ ଦେଖିବୁ ବଡ଼ ବଡ଼ ସୌଧାବଳି, ବଡ଼ ବଡ଼ ଘର, କୋଠା ଉପରେ କୋଠା, ସୌଧାବଳି ଦେଖିବୁ, ଫ୍ଲାଟ ଫ୍ଲାଟ ଦେଖି ଦେଖିବୁ ଯେ ଏହା ସେଇ କଟକ। ହଁ, ତାହେଲେ ସେ କହୁଛନ୍ତି, ଫାଷ୍ଟ ଦେଖନ୍ତୁ ମୟୂରଭଞ୍ଜ, ମୟୂରଭଞ୍ଜରେ ଏପଟେ ଦେଇ ବର୍ଷା ଝାରସୁଗୁଡ଼ା, ସମ୍ବଲପୁର ଦେଇ, ଅନୁଗୁଳ ଦେଇ ଆସିଲେ କଟକ। କଟକରେ ଦେଖିବୁ କ'ଣ? ସୌଧାବଳି, ବଡ଼ ବଡ଼ ଫ୍ଲାଟ ଦେଖିବୁ। ହଁ, କହୁଛନ୍ତି କଟକ ଉତ୍କଳର ଉତ୍ତମାଙ୍ଗ। ପରୀକ୍ଷାରେ ପଡ଼େ, ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି? ଉତ୍କଳର ଉତ୍ତମାଙ୍ଗ ବୋଲି କଟକକୁ କୁହାଯାଇଛି। ଉତ୍ତମାଙ୍ଗ କହିଲେ କ'ଣ? ଅଙ୍ଗ ଶ୍ରେଷ୍ଠ, ଉତ୍ତମ ଅଙ୍ଗ। ଉତ୍କଳର, ଓଡ଼ିଶାର ଉତ୍ତମ ଅଙ୍ଗ କିଏ? କଟକ। କାରଣ କଟକ ଅନେକ ସମୟରେ ରାଜଧାନୀ ଥିଲା ଓଡ଼ିଶାର। ତେଣୁ ଏ ଘନ ଏଇ ଦିନେ ଥିଲା ଗର୍ବିତ ଗଜପତିର ରାଜଧାନୀ। ଆମର ଯେଉଁ ଗଜପତି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଚୋଡ଼ଗଙ୍ଗ ଦେବ, ଏମାନଙ୍କର ରାଜଧାନୀ ଥିଲା ଦିନେ। ହେଲା, ଆଉ ଏଇଠାରୁ ହିଁ ତୋର ଅଜେୟ ବାହିନୀ ଏବଂ କହୁଛନ୍ତି ଏଇଠାରୁ ଅଜୟ ବାହିନୀ, ଅର୍ଥାତ୍ ଅଜୟ କହିଲେ ଯାହାକୁ କେହି ହରେଇ ପାରିବେନି, ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ତେଣୁ ଏଇଠୁ ହିଁ ଆମ ଓଡ଼ିଶା କ'ଣ କରିଥିଲା? ସବୁଆଡ଼କୁ ତାର ବାହିନୀ ପଠେଇ ଜିତୁଥିଲା, ଦୁର୍ଗରୁ ଦୁର୍ଗକୁ ଜିତୁଥିଲା। ସ୍ମୃତିପୂତ ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ। ସେ ବିଡ଼ାନାସୀ, କଟକ ବିଡ଼ାନାସୀ ତାକୁ କୁହାଯାଏ, ସିଏ ଆଜି ମୃତ୍ତିକାରେ ଅବଲୁପ୍ତ, ସେ ମାଟିରେ ମିଶି ଯାଇଛି। ସେ ବାରବାଟୀ ଦୁର୍ଗ ଆଉ ନାହିଁ, ସବୁ ଲୁଣ୍ଠିତ ହେଇଯାଇଛି। ତେଣୁ ଲୁଣ୍ଠିତ ବାରବାଟୀର ସ୍ଖଳିତ ପଥର, ଖାଲି କେତେଟା ପଥର ପଡ଼ି ରହିଛି। ଲୁଣ୍ଠିତ ହେଇଯାଇଛି ବାରବାଟୀ ଦୁର୍ଗ, ଖାଲି ସ୍ଖଳିତ ପଥର କିଛି ଅଛି। ତାର ସ୍ମୃତି କୀର୍ତ୍ତି ଆଜି ଯାଏ ଲାଗି ରହିଛି, ତାର ସ୍ମୃତି ଆଉ କୀର୍ତ୍ତି ଅଛି। ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ତେଣୁ ମର୍କତ କେଶରୀ ଯାହା କରିଛନ୍ତି, ତାଙ୍କର ମହାକୀର୍ତ୍ତି, ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ଚିତ୍ରୋତ୍ପଳାର ମେଖଳା, ଚିତ୍ରୋତ୍ପଳାର ମେଖଳା ଭଳି। ଅର୍ଥାତ୍ ଆମେ ଯଦି କହିବା, ମେଖଳା କହିଲେ କ'ଣ? ଅଣ୍ଟା ପିନ୍ଧା ଅଳଙ୍କାର। ଚିତ୍ରୋତ୍ପଳା ନଦୀର ଅଣ୍ଟା ସୂତା ପରି ଦେଖାଯାଉଛି। ଏଇଠାରେ ହିଁ ବହୁ, ଏଇ କଟକରେ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପ ଜାଳିଗଲେ। ଏଇ କଟକରେ ବହୁତ କବି ସୃଷ୍ଟି ହେଇଛନ୍ତି, ବହୁତ ଜ୍ଞାନୀ, ବହୁତ ଗୁଣୀ, ବହୁତ କର୍ମୀ ସୃଷ୍ଟି ହେଇଛନ୍ତି ଏବଂ ଯେଉଁମାନେ ଉତ୍କଳର ମହାରାତ୍ରିରେ, ଓଡ଼ିଶାର ରାତ୍ରିରେ ଉଜାଗର ରହି, ଜାଗ୍ରତ ରହି ଜ୍ଞାନ ଦୀପ ଜାଳିଛନ୍ତି। ଏଇ ଦୀପ ଅଖଣ୍ଡ ରହୁ। ଏଇ କଟକରୁ ଗୌରୀଶଙ୍କର ରାୟ, ଏଇ କଟକରୁ ସୁଭାଷ ଚନ୍ଦ୍ର ବୋଷ, ଏଇ କଟକରୁ ମଧ୍ୟ ରେଭେନ୍ସାରେ ପଢ଼ିଲା ବେଳକୁ ଆମର ଗୋପବନ୍ଧୁ ସମସ୍ତେ ଅଣ୍ଟା ଭିଡ଼ିଥିଲେ। ହେଲା, ହରେକୃଷ୍ଣ ମହତାବ, ଆମର ଲକ୍ଷ୍ମୀକାନ୍ତ, କାନ୍ତ କବି ଲକ୍ଷ୍ମୀକାନ୍ତ, ଏଇସବୁ ହସ୍ତେ। ତେଣୁ ସିଏ ଯେଉଁ ଜ୍ଞାନଦୀପ ଜାଳି ଯାଇଛନ୍ତି, ସବୁ ସେଇ ଦୀପ ଅଖଣ୍ଡ ରହୁରେ, ଅଖଣ୍ଡ ରହୁ। ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ତେଣୁ ତୁ କଟକ ଯେହେତୁ ଓଡ଼ିଶାର ଉତ୍ତମାଙ୍ଗ ଥିଲା, ଓଡ଼ିଶାରେ ସୌଧାବଳୀ ଦେଖିବାକୁ ମିଳେ, ତେଣୁ ତାକୁ ଟିକେ ତୁ ବି ଶ୍ୟାମଳ ଶାଗୁଆ କରି ଚାଲି ଆସିବୁ। କଟକରୁ ଦକ୍ଷିଣାବର୍ତ୍ତୀ ହବୁ, ତାପରେ କଟକରୁ ସିଧା ଦକ୍ଷିଣକୁ ଆସିବୁ। କୋଉଠିକି ଯିବୁ ହାରି? କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହବନି। ଖାଲି ତୁ ଯାଇକି କେଉଁଝର, ମୟୂରଭଞ୍ଜ ଦେଇ, ଝାରସୁଗୁଡ଼ା ଦେଇ, ସୁନ୍ଦରଗଡ଼ ଦେଇ ତୁ ଯଦି ସମ୍ବଲପୁରରୁ ପଳେଇ ଆସିଲୁ ଅନୁଗୁଳ ଦେଇ କଟକକୁ, ତୁ ଭାବିଲୁ ତୁ ଉତ୍କଳ ବୁଲି ସାରିଲୁ କି ଓଡ଼ିଶା? ନା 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 ନା, ତୋର ଉତ୍କଳ ସାର୍ଥକ ହବ ନାହିଁ। କୋଣାର୍କ ବାଟରେ ଯାଉ ଯାଉ ଦେଖିବୁ ଅଗଣିତ କୀର୍ତ୍ତି। କୋଉଠି ଅଛି? କଟକରୁ କୋଣାର୍କ ଗଲା ବେଳକୁ ଭୁବନେଶ୍ୱର ଅଗଣିତ କୀର୍ତ୍ତି ଅଛି। ତୁ ଚକିତ ହେଇଯିବୁ ରେ ଘନ। ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟର ସାଧନାରେ ବିଳମ୍ବ ଘଟିବ। ଏଇ ସ୍ମୃତି ଶ୍ମଶାନ ଆଜି ଭୁବନେଶ୍ୱରରେ କେବଳ ଯୋଉ ଜିନିଷଟା ପଡ଼ିଯାଇଛି, ଖାଲି ସ୍ମୃତି ରହିଯାଇଛି। ସେଇ ସ୍ମୃତି ଶ୍ମଶାନରେ ଯଦି ଆମେ ମେଘ ରହିଯିବୁ, ତୋର ସ୍ୱକାର୍ଯ୍ୟ ବିଳମ୍ବ ଘଟିବ। ତୁ ଯେଉଁ କାମ କରିବା ପାଇଁ ଆସିଛୁ, ତୋ କାମରେ ବିଳମ୍ବ ଘଟିବ। ଭୁବନେଶ୍ୱରରେ ଅଟକିବୁନୁ। ଭୁବନେଶ୍ୱରରେ ଦେଖିବା ପାଇଁ ବହୁତ ଜିନିଷ ଅଛି, ଏଇଠି ଅଟକି ଗଲେ ସରିଯିବ ସବୁ କଥା। ତେଣୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ। ଦେଖନ୍ତୁ, ଅତୀତ ଉତ୍କଳର ମାନଦଣ୍ଡ ପରି କିଏ ଦଣ୍ଡାୟମାନ ଅଛି? ଅତୀତ ଓଡ଼ିଶା ବିଷୟରେ କିଏ କହୁଛି? ଅତୀତ ଉତ୍କଳ ମହିର ମାନଦଣ୍ଡ କିଏ ନା ଲିଙ୍ଗରାଜ। ସେଇ ଲିଙ୍ଗରାଜର ନିକେତନର ଚାରୁଚୂଡ଼ା ପ୍ରତି, ଲିଙ୍ଗରାଜର ଯେଉଁ ନିକେତନର ଚାରୁଚୂଡ଼ା, ତାମାନେ ସେ ଅର୍ଥ କହିବା ଯଦି କ'ଣ, ଉପର ଲିଙ୍ଗରାଜ ମନ୍ଦିରର ଉପର ପ୍ରତି ଟିକେ ନଇଁ ଯିବୁ ଏବଂ ତାପରେ ମାନେ ଅର୍ଥାତ୍ ନଇଁ ଯିବୁ ଅର୍ଥାତ୍ କ'ଣ, ଟିକେ ବର୍ଷା ହେଇଯିବୁ। ଲିଙ୍ଗରାଜ ମନ୍ଦିର ପାଖରେ ଟିକେ ବର୍ଷା ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ବେଳାଭୂମିରେ ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀ ବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ତେଣୁ ତୁ ଲିଙ୍ଗରାଜ ଦେଇ ଯେତେବେଳେ ସମୁଦ୍ର କୂଳକୁ ଯିବୁ, ଦେଖିବୁ ତୋର ଶାଗୁଆ ପଥରେ ପଲ୍ଲୀବାଳାମାନେ, ଗାଁ ଝିଅମାନେ ତୋତେ ସ୍ୱାଗତ କରିବା ପାଇଁ, ତୋତେ welcome କରିବା ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ତେଣୁ ଘନ, ଏଠାରେ ତୁ ଟିକେ ଅଚଞ୍ଚଳ ହୋଇ ଗତି କରିବୁ। ଏଠୁ ତୁ ଆଉ ସ୍ପିଡ଼ରେ ଟିକେ ଯିବୁନୁ। ତୋତେ ମୁଁ ହେଡ଼ୁ ସ୍ପିଡ଼ରେ କହିଛି, ତୁ ଆସିଲୁଣୁ, କିନ୍ତୁ ଏଠୁ ଆଉ ତୁ ଅଚଞ୍ଚଳ ହୋଇ ଗତି କରିବୁ। ଆଉ ପ୍ରଗଳ୍ଭ ଭଳି ବୃଥାରେ ବାଚାଳ କରିବୁ ନାହିଁ। ପ୍ରଗଳ୍ଭ କହିଲେ ବାଇଆଙ୍କ ଭଳି ତୁ ବୃଥାରେ ଖାଲି ଏଣୁ ତେଣୁ ଗପିବୁ ନାହିଁ, ଏଣୁ ତେଣୁ ତୁ ବାଚାଳ ହବୁ ନାହିଁ, ମାନେ ଏଣୁ ତେଣୁ ତୁ ଗପିବୁ ନାହିଁ। କ'ଣ କରିବୁ? ପ୍ରଗଳ୍ଭ କହିଲେ ଆବେଗ ହୋଇ, ମାନେ ଇମୋସନାଲ ହେଇକି ତୁ ଏଣୁ ତେଣୁ ଗପିବୁ ନାହିଁ। ପଲ୍ଲୀବାଳାମାନଙ୍କ ଲୋଳ ଲୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁକୁମାନ୍ତ ଅଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ତେଣୁ ଯେଉଁ ଗାଁ ଝିଅମାନେ ଲୋଳ ନୟନରେ କ'ଣ କରିବେ? ଲୋଳ ନୟନ କହିଲେ କ'ଣ? ଚଳମାନ ମାନେ ଚଞ୍ଚଳ ବା ଆନତ, ଯେଉଁଟାକୁ ଆମେ କହିବା ଚଞ୍ଚଳ ଲୟନରେ ତୋର ଚଞ୍ଚଳ ଗତିପଥକୁ ଯଦି କଳନା କରିବେ, ସେମାନଙ୍କର କୁକୁମାନ୍ତ ଅର୍ଥାତ୍ ସେମାନଙ୍କ ଲାଲ ରଙ୍ଗର ପଣତ କାନି, ତା ମାନେ ତାଙ୍କର ଓନି ସିନ୍ଧୁ ବାତରେ ସମୁଦ୍ର ପବନରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ସେ କଣ୍ଟା ବନରେ କେତେକ ଗଛରେ ଲାଗିଯିବ। ସିନ୍ଧୁ ବାତ କହିଲେ ଆମେ କହିବା ଆଜି ସମୁଦ୍ର ପବନରେ ତାଙ୍କର କୁକୁମାନ୍ତ ଅର୍ଥାତ୍ ତାଙ୍କର ଲାଲ ରଙ୍ଗର ପଣତ କାନି ମାନେ ତାଙ୍କର ଓନି ଲାଗିଯିବ ଏବଂ ନବଯୌବନର ଉନ୍ମୋଚନରେ ଲାଜ୍ଜାମାନ ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ତେଣୁ ନବଯୌବନ ଏମାନେ ପାଇଛନ୍ତି, ଏମାନେ ଯୁବତୀ ଅଟନ୍ତି। ତେଣୁ ସେମାନଙ୍କର ନବଯୌବନ ଉନ୍ମୋଚନ, ଯଦି ସେମାନଙ୍କ ଦେହରୁ ଲୁଗା ଖସିଯାଏ, ନବଯୌବନ ଦେଖାଗଲେ ଏମାନେ ଲାଜ କରି ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣ, ବରାକିନୀ କହିଲେ କ'ଣ? ଯୁବତୀ। ଏଇ ଯୁବତୀମାନଙ୍କର ତ୍ରସ୍ତ ଚାରୁଚରଣରେ ଅର୍ଥାତ୍ ଭୟଭୀତ ପାଦରେ ଗୁଡ଼କଙ୍କ ଗଳିଯିବ, କଣ୍ଟା ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଏତେ ଅନର୍ଥ କାହିଁ କରିବୁ? ତୋ ପାଇଁ ଝିଅ ବାବୁମାନେ ବା ଶଙ୍ଖ ଧରି ବସିଛନ୍ତି। ତୁ ଟିକେ ଧୀରେ ପବନ ଧରିକି ଆସିବୁ। ଅଧିକ ପବନ ଦେଶିକି ଆସିଲେ ତାଙ୍କର ଲୁଗା ଉଡ଼ି ଯାଇପାରେ, ତାଙ୍କ ପାଦରେ କଣ୍ଟା ଫୁଟି ଯାଇପାରେ, ସେମାନେ ଲାଜ କରିପାରନ୍ତି। ତେଣୁ ତୁ ଏଠି ଟିକେ ଅଚଞ୍ଚଳ ହେଲେ ଚଳିବ ନାହିଁ। ତୁ ଏଠି ଟିକେ ଧୀରେ ଚାଲିବୁ। ଧୀର ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହାନଦୀର ତୁଙ୍ଗ ତରଙ୍ଗ ଭଳି ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତୁ ଯେତେବେଳେ ଧୀରେ ଧୀରେ ଯିବୁ, ଯେତେବେଳେ ଗମ୍ଭୀର ହୋଇକି ଯିବୁ, ଯେତେବେଳେ ରାଜାଙ୍କ ଭଳିଆ ଚାଲିକି ଯିବୁ, ଦେଖିବୁ ମହୋଦଧିର ତୁଙ୍ଗ ତରଙ୍ଗ ଭଳି, ଦେଖିବୁ ମହୋଦଧି ସମୁଦ୍ରରୁ ବଡ଼ ବଡ଼ ତରଙ୍ଗ ଆସୁଛି ଏବଂ ସେଇଠୁ ଯେମିତି ଆସେ, ଦେଖିବୁ ତୁ ବହୁ ଦୂରରୁ କ'ଣ ହେଉଛି ନା କୋଣାର୍କର କୃଷ୍ଣଚୂଡ଼ା, କୋଣାର୍କର କଳା ରଙ୍ଗର ଶିଖର ତୋ ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଯେ ଏଇ ସେହି ଭୁବନ ମୋହନ କୋଣାର୍କ, ଏଇ ସେଇ ଭୁବନ ବିଖ୍ୟାତ, ଏଇ ସେହି ସପ୍ତ ଆଶ୍ଚର୍ଯ୍ୟ ଓଡ଼ିଶାର କଳା କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ଆଜି ତାହା ମ୍ଳାନ। ସ୍ୱର୍ଗରୁ ଖସି ପଡ଼ିଥିବା ପାରିଜାତ ପୁଷ୍ପ ପରି ଆଜି ସିଏ ମ୍ଳାନ ହେଇକି ପଡ଼ିଛି, ଆଜି ସିଏ ଅପରିଷ୍କାର ହେଇକି ପଡ଼ିଛି, ଆଜି ଛିନ୍ନ ହେଇକି ପଡ଼ିଛି, ବିଜନ ବେଳାରେ ଆଜି ସିଏ ପଡ଼ିଛି, ନିର୍ଜନ ହେଇକି ପଡ଼ିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଥିଲା। ତେଣୁ ଆମ ଓଡ଼ିଶା ଜାତିର, ଓଡ଼ିଆ ଜାତିର ପ୍ରତୀକ ଥିଲା ଦିନେ କୋଣାର୍କ। ଦୃପ୍ତ ଗର୍ବିତ ଜାତି, ଆମେ ହେଉଛେ ଗର୍ବିତ ଜାତି, ଆମର ପ୍ରତୀକ ଥିଲା ଏହି ମହାମନ୍ଦିର।
ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ବଢ଼େଇବ। ଏତେ ସୁନ୍ଦର ମନ୍ଦିର ହେଇଛି ମାନେ ତୋତେ ସିଏ ବୁଝେଇଦେବ କୋଣାର୍କ ମନ୍ଦିର ଯେ ଓଡ଼ିଶା ପାଖରେ କେତେ ବିଭବ ଥିଲା, ଧନ ସମ୍ପତ୍ତି ବିପୁଳ ଥିଲା। ଅନ୍ୟ ପକ୍ଷରେ ମଧ୍ୟ ତୋତେ କ'ଣ ଶିଖାଇଦେବ? ଲଳିତ କଳାର ଛନ୍ଦମୟୀ ଗାଥା, କେତେ ସୁନ୍ଦର କଳା ଆମ ଓଡ଼ିଶାର କାରିଗରମାନେ କରିପାରନ୍ତି, ତୋତେ ମଧ୍ୟ ସିଏ କହିବ। ଓଡ଼ିଶା ପାଖରେ କେତେ ଧନ ସମ୍ପତ୍ତି ଥିଲା, ଓଡ଼ିଶା ପାଖରେ କେମିତି କଳା ଥିଲା, ତୋତେ ଏକାବେଳକେ ଜଣେଇଦେବ। ଏଇ ମୂକ ମନ୍ଦିରରେ ଯଦି ମୁଖ ଫିଟନ୍ତା, ଏଇ ଯେଉଁ ମୂକ ମନ୍ଦିର ଯିଏ କଥା କହିପାରୁନି, ଯଦି ତାର ପାଟି ଫିଟନ୍ତା, ତୋତେ ସିଏ ଅତୀତର ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ତୋତେ ସିଏ ଅତୀତ ବିଭବର କଥା କୁହନ୍ତା ଏବଂ ତୋତେ ଏଇ ନିର୍ଜନ ବେଳାର ସବୁ କଥା ତୋତେ ସିଏ କହିଦିଅନ୍ତା, ଅତୀତର ଘଟଣା କଥା ତୋତେ ସିଏ କହିଦିଅନ୍ତା, ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଅତ୍ୟାଧିକ କାନ୍ଦିକି ସମୁଦ୍ର କି ଗର୍ଜନ କରୁଛି ତାକୁ ବି ଇଏ ବୁଡ଼େଇ ଦିଅନ୍ତା। ଘନ, ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ତୁ ଅତୀତରେ ଏଇଠି କୋଣାର୍କ ପାଖରେ ବେଶୀ ସମୟ ରହିଲେ ଲାଭ ନାହିଁ। ଏହାର ଚାରିଚୂଡ଼ାକୁ ଚୁମ୍ବନ କରି ମହାନଦୀର ଉପକୂଳକୁ ଶ୍ୟାମଳ କରି, ତେଣୁ ଏହା ଏ କୋଣାର୍କ ମନ୍ଦିରର ଚାରୁଚୂଡ଼ାକୁ, ଶିଖରକୁ ଟିକେ ବର୍ଷା କରି, ମାନେ ଚୁମ୍ବନ କରି ମହୋଦଧି ଉପକୂଳକୁ ଶ୍ୟାମଳ କରିଦେବୁ। ସମୁଦ୍ର କୂଳେ କୂଳେ ଯାଇ ନୀଳାଚଳ ପଥ ଧରିବୁ। ନୀଳାଚଳ ଜଗନ୍ନାଥଙ୍କ ପାଖକୁ ତୁ ଯିବୁ। ନୀଳାଚଳ ଯିବୁ ଯେ ବାଟରେ କିନ୍ତୁ ପଡ଼ିବ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ନଡ଼ିଆ ନବୁ, ଆପଣ ଶୁଣିଥିବେ ଗୀତ। ସେଇ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନ, ସାକ୍ଷୀ ଗୋପାଳ ମନ୍ଦିରଙ୍କର ସେଇ ଧଳା କୋଠା ପାଖରେ କିଛି ସମୟ ରହିଯିବୁ। ସେଇଠାରେ କ'ଣ ହେଇଥିଲା ନା ଦେଖିବୁ ସେଠାରେ ଘନ, ଏଇଠାରେ ଘନ ଆରେ ବର୍ଷା, ଦେଖିବୁ କ'ଣ ନା ଏଇ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଦାଢ଼ିଆ ଲୋକଟିଏ, ଅଶ୍ରୁଳ ଆଖିରେ ଲୁହ ବୋହି ଯାଉଥିବା ଲୋକଟିଏ, ଖର୍ବ ଲୋକଟିଏ, କ୍ଷମ ଲୋକଟିଏ, ଅର୍ଥାତ୍ ଛୋଟ ମାଣ୍ଟୁଆ ଲୋକଟିଏ କ'ଣ କରୁଥିଲା? ବକୁଳ ବନରେ କୁଟୀର ରଚି, ଏଇ ବକୁଳ ବନ ବଉଳ ବନରେ ଗୋଟିଏ ଛୋଟ ଘରଟିଏ କରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ମାନେ ଏଠି ଗୋପବନ୍ଧୁଙ୍କ କଥା କୁହାଯାଉଛି। ଦାଢ଼ିଆ ଲୋକଟିଏ, ଲୁହ ଝରଉଥିବା ଲୋକଟିଏ, ଛୋଟ ଲୋକଟିଏ ଏଠି ରହି କ'ଣ କରୁଥିଲା? କ୍ଷୁଦ୍ର ଲୋକଟିଏ ଏଠି ରହି ଗୋଟେ ବଉଳ ବନରେ ଗୋଟେ ଘରଟେ ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି। ଉତ୍କଳର ଯେତେବେଳେ ମହାନିଶା ହେଇଥିଲା, ଉତ୍କଳ ଯେତେବେଳେ ଅଧିକ ଅନ୍ଧାରରେ ଥିଲା, ସେଇ ଲୋକ ଥିଲା ଧ୍ରୁବଜ୍ୟୋତି। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ। ନିର୍ଜନ ମହାବନ ଭିତରେ ସେ ଥିଲା ଛୋଟିଆ ଲୋକଟିଏ, କରୁଣ ଲୋକଟିଏ, ମଧୁର ନିସ୍ୱନଟିଏ ଥିଲା। ଅଥବା ସେ ଥିଲା ଲାଞ୍ଛିତ ଜନନୀର କାରୁଣ୍ୟର ବିଗ୍ରହ। ତେଣୁ ସେ ଥିଲା ଏ ଆମ ଓଡ଼ିଶା ଜନନୀର କରୁଣ କାରୁଣ୍ୟ ବିଗ୍ରହ। ଓଡ଼ିଶାକୁ ବଞ୍ଚାଇବା ପାଇଁ ସେ ଆସିଥିଲା। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଦଧିଚି ଯେମିତି ଦେବତାମାନଙ୍କୁ ଅସ୍ଥି ଦେଇ ମରିଗଲେ, ସେମିତି ଇଏ ବି ଦେଶ ପାଇଁ କାମ କରି କରି ଅକାଳରେ ଝାଉଁଳି ପଡ଼ିଛନ୍ତି। ହଁ, ତାର ଚିତା ଭସ୍ମରୁ ଉଷ୍ମତା ଯାଇନି। ତାକୁ ଯେଉଁଠି ପୋଡ଼ା ଯାଇଛି ସେଇ ପାଉଁଶରୁ ଆଜି ପର୍ଯ୍ୟନ୍ତ ବି ଗରମ ଯାଇନି। ତାହାର ମହାନ ଆଦର୍ଶ କ'ଣ ଚାଲିଗଲା? ସିଏ ଯେଉଁ ସ୍ୱପ୍ନ ଦେଖୁଥିଲା, ଗୋପବନ୍ଧୁ ଯେଉଁ ସ୍ୱପ୍ନ ଦେଖିଥିଲେ, କ'ଣ ଚାଲିଗଲା? ମହର୍ଷି ପ୍ରତିପାଳିତ ଏଇ ମଞ୍ଜୁ ଛୁରିଆନା କୁଞ୍ଜ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। କିନ୍ତୁ ମହର୍ଷି ପ୍ରତିପାଳିତ ଏଇ ମଞ୍ଜୁ ଛୁରିଆନା ଗଛ ସବୁ, ଏଇ ମଞ୍ଜୁ ଛୁରିଆନା ଗଛ, ଏଇ ବଉଳ ଗଛ ଆଜି ପର୍ଯ୍ୟନ୍ତ ବି ତାଙ୍କ ଆଦର୍ଶ ରଖିଛନ୍ତି, ଗୋପବନ୍ଧୁଙ୍କ ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ଏମାନେ ଏଇ ଗଛମାନେ ସମସ୍ତଙ୍କୁ ଶ୍ୟାମ ଛାୟା, ଶାଗୁଆ ଛାୟା ଦେଇଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳଟିଏ କରିଦେବୁ। କାରଣ ଏଇ ଗଛମାନେ, ଏଇ ମଞ୍ଜୁ ଛୁରିଆନା କୁଞ୍ଜ, ଏଇ ବଉଳ ଗଛ ସମସ୍ତଙ୍କୁ ଛାଇ ଦିଅନ୍ତି। ତେଣୁ ତାଙ୍କୁ ଟିକେ ତୁ ବି ଚୁମ୍ବନ ଦେଇ ତାଙ୍କୁ ଉପରେ ଟିକେ ବର୍ଷା କରି ତୁ ଶ୍ୟାମଳ କରିଦେବୁ, ଟିକେ ଶାଗୁଆ କରିଦେବୁ, କାରଣ ସେମାନେ ଅନ୍ୟକୁ ଛାଇ ଦେବେ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ସେଇ ଯେଉଁ ଅଛନ୍ତି ସାକ୍ଷୀ ଗୋପାଳ, ସେଇ ଗୋପାଳକୁ ଟିକେ ଜୁହାର ହୋଇ ନୀଳାଚଳ ପଥ ଧରିବୁ, ପୁରୀକୁ ଯିବୁ। ବାରିବାହ ପ୍ରଭଞ୍ଜନ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ ତ୍ୱରାଗତିରେ ବାହି ନେବୁ। ପ୍ରଭଞ୍ଜନ କହିଲେ ଯେଉଁ କ'ଣ ବାୟୁ, ବାୟୁ ବଳରେ ଏଇଠି ତୁ ତୋର ବିଜୟ ରଥକୁ ଆଗକୁ ଆଗକୁ ନେବୁ, ପୁରୀ ଆଡ଼କୁ ନେବୁ। ପୁଗ ଗଛ ଦେଖିବୁ। ପୁଗ ଗଛ କହିଲେ ଗୁଆ ଗଛ, ପୁନାଙ୍ଗ ଗଛ ଦେଖିବୁ, ଅର୍ଥାତ୍ ପୋଲାଙ୍ଗ ଗଛ ଦେଖିବୁ। ପୁଗ ଗୁଆ ଗଛ ପୂର୍ଣ୍ଣାଙ୍ଗ ଗଛରେ ସଂଘର୍ଷ ଲଗାଇ ତାଳ ତରୁର ଦୀର୍ଘଭିତ୍ତି ମସ୍ତକକୁ ସଜରେ ସଞ୍ଚାଳନ କରି ତମାଳ ପତ୍ରରେ ଦେଖନ୍ତୁ କହୁଛନ୍ତି କ'ଣ, ବର୍ଷା ତୁ କ'ଣ କରିବୁ? ଗୁଆ ଗଛ ଆଉ ପୋଲାଙ୍ଗ ଗଛରେ ତୁ ଟିକେ ସଂଘର୍ଷ ଲଗେଇଦେବୁ, ମାଡ଼ଗୋଳ ଲଗେଇଦେବୁ। ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ ସଞ୍ଚାଳନ କରିବୁ। ତାଳ ଗଛର ଯେତେ ଯେତେ ଡେଙ୍ଗା ତାଳ ଗଛ ସବୁ ଅଛି ତାକୁ ବି ତୁ ଟିକେ ସଞ୍ଚାଳନ କରିଦେବୁ। ତମାଳ ପତ୍ରରେ ନବନୀଳିମା ବୋଳିଦେବୁ। ଅସରନ୍ତି ନାରିକେଳ ନଡ଼ିଆ ବଣରେ ସଞ୍ଚରଣ କରିବୁ। ପୁରୀଆଡ଼େ ବହୁତ ନଡ଼ିଆ ଗଛ, ସେଠି ବି ତୁ ଟିକେ ବୁଲିଯିବୁ। କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ଦେଖିବୁ କେତକ ରେଣୁରେ ତୁ ବି ବାସ୍ନା ହୋଇ ନୀଳାଚଳ ପଥରେ ଯିବୁ, ପୁରୀ ବାଟରେ ଯିବୁ। ଯାଉ ଯାଉ ଦେଖିବୁ ନୀଳାଚଳ ନାଥଙ୍କ ଧବଳିତ ସଦନ, ଜଗନ୍ନାଥଙ୍କର ଧଳା ଘର ଦେଖିବୁ, ପୁରୀ ମନ୍ଦିର ଦେଖିବୁ, ଶ୍ରୀମନ୍ଦିର ଦେଖିବୁ। ଦକ୍ଷିଣା ଦକ୍ଷିଣା ସାମୁ ହଁ ଦକ୍ଷିଣାଶା ମୁଖରିକା ଦକ୍ଷିଣାଶା ମୁଖ ମକରିକା ପରି, ଦକ୍ଷିଣାଶା ମୁଖ ମକାରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଜଗନ୍ନାଥଙ୍କର ନୀଳାଚଳଙ୍କର ଧଳା କୋଠାଟି ବା ଧଳା ମନ୍ଦିରଟି ଦେଖାଯିବ। ଏଇ ସେଇ ନୀଳାଚଳ ଉତ୍କଳ କମଳର କେଶର। ପରୀକ୍ଷାରେ ପଡ଼ିବ, ଉତ୍କଳ କମଳର କେଶର କିଏ? ଉତ୍କଳ ଯଦି ଗୋଟେ ପଦ୍ମ ଫୁଲ ହୁଏ, ତାର କେଶର କିଏ? ନୀଳାଚଳ। ଉତ୍କଳ ଯଦି ଓଡ଼ିଶା ଗୋଟେ ପଦ୍ମ ଫୁଲ ହୁଏ, ତାର କେଶର ହେଉଛି ଆମ ନୀଳାଚଳ। ନିଜେ ନୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି, ଏଇଠି ରହିବେ ବୋଲି ବାଛିଛନ୍ତି। ତୁ ଦେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ। ତୁ ଯଦି ଇତିହାସ ପଢ଼ିବୁ ରେ ବର୍ଷା, ତେବେ ଜାଣିବୁ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଏଇ ଜଗନ୍ନାଥକୁ ନେଇକି ଓଡ଼ିଶାର ଇତିହାସ ଲେଖା ହେଇଛି। ମୁକ୍ତି, ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଛି। ତାହେଲେ ଏଇ ଜଗନ୍ନାଥଙ୍କ ପାଖରେ ହିଁ ଶାନ୍ତି, ତାଙ୍କ ପାଖରେ ମୁକ୍ତି, ତାଙ୍କ ପାଖରେ ମୈତ୍ରୀ, ତାଙ୍କ ପାଖରେ ଭକ୍ତି, ତାଙ୍କ ପାଖରେ ଭୟ, ସବୁ ଏକାଥରେ ଶତ ଶତାବ୍ଦୀ ଧରି ସେଇଠି ହିଁ ପୁଞ୍ଜୀଭୂତ ହୋଇଥାଏ। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ଜଗନ୍ନାଥ କ'ଣ କରିଛନ୍ତି? ଶାନ୍ତିକି ବାଣ୍ଟିଲେ, ମୈତ୍ରୀକି ବାଣ୍ଟିଲେ, ସବୁ ବାଣ୍ଟି ଦେଲେ, ନିଜେ କାଙ୍ଗାଳ ହୋଇ ଖାଲି ବସିଛନ୍ତି। ଏବଂ ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି, ଯିଏ ରିଟାୟାର୍ଡ ହେଇଯାଏ ବା ଅବସର ନିଏ, ସିଏ ଯେମିତି ବୁଢ଼ା କାଳରେ ଖାଲି ବସିକି ଖାଲି ଖାଏ, ସେଇଭଳି ଖାଲି 60 ପଉଟି ଖାଇକି ସିଏ ଆଜି ଖୁସି ହେଉଛନ୍ତି। ତେଣୁ ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼ୁନି। ଯିଏ ଗୋଟେ କାତରରେ, ଯିଏ ଗୋଟେ ଦୁଃଖରେ ତାଙ୍କୁ ଡାକୁଛି, ଏଇ ସିନ୍ଧୁର ଯେଉଁ ଗର୍ଜନ, ସମୁଦ୍ର ଗର୍ଜନରେ ତାଙ୍କ କାନରେ ଆଉ କାହା ଡାକ ପଡ଼ୁନି। ତେଣୁ ବଳାହକ ଅର୍ଥାତ୍ ହେ ମେଘ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ବାନାକୁ ସ୍ପର୍ଶ କରିବୁ। ତୁ ପବନ ବେଗରେ, ପବନରେ ମେଘ ତୁ କ'ଣ କରିବୁ? ଜଗନ୍ନାଥଙ୍କର ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ପତିତ ପାବନ ବାନାକୁ ନେଇ ସିନ୍ଧୁରେ ବୁଡ଼େଇ ଦେବୁ। ନୀଳଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ। ତାପରେ ଅମ୍ବୁବତୀ ପାଶକୁ ଯିବୁ। ଅମ୍ବୁବତୀ କହିଲେ ପାଣି, ସମୁଦ୍ର। ସମୁଦ୍ର ପାଖକୁ ଯାଇ ଥରେ ତୋର ବିଭୂତି ଦେଖେଇବୁ, ତୋର ମହିମା ଦେଖେଇବୁ। ସମୁଦ୍ର ଏତେ ପାଣି କିଛି କରିପାରୁଛି କି? ଓଡ଼ିଶାର ଦୁଃଖ ଦୂର କରିପାରୁଛି କି ସମୁଦ୍ର? ଓଡ଼ିଶାରେ ମରୁଡ଼ିରୁ ରକ୍ଷା କରିପାରୁଛି କି? ଶସ୍ୟକୁ ବଞ୍ଚେଇ ପାରୁଛି କି? ସେଇ ସମୁଦ୍ର ପାଖକୁ ତୁ ଯିବୁ ଏବଂ ତୋର ବିଭୂତି କେତେ, ତୋର ମହିମା କେତେ, ତୋର ପ୍ରାଧାନ୍ୟ କେତେ ଦେଖେଇଦେବୁ। ଏଇ ଅମ୍ବୁପତି, ଏଇ ସମୁଦ୍ରଟା ହେଉଛି ଗୋଟେ ମହାକୃପଣ, ମହାଶୁଣ୍ଠାଟା ସମୁଦ୍ର। ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ, କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେନି। ତ ସୃଷ୍ଟି ପୋଡ଼ିଯାଉ, ସୃଷ୍ଟି ଜଳିଯାଉ, ସବୁ ମରୁଡ଼ି ହେଇକି ଧ୍ୱଂସ ହେଇଯାଉ, ତଥାପି କୋଟିପତି ଯେମିତି କିଛି ଦିଏ ନାହିଁ, ଇଏ ସେମିତି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦିଏନି। ହେଲା, ଲୋଳ ଚଞ୍ଚଳ ତରଙ୍ଗାବଳୀ ସହିତ କେବଳ ଇଏ କ'ଣ କରେ ସମୁଦ୍ର? ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ, ଚଞ୍ଚଳ ଚଞ୍ଚଳ ଯେଉଁ ତରଙ୍ଗ ଆସେ ସମୁଦ୍ରରେ, ତା ସହିତ ବେଳାଭୂମିରେ ବାଳକ ପରି ଅବିରତ ଖାଲି ଖେଳୁଥାଏ। ତାହେଲେ ବେଳାଭୂମିରେ ଇଏ ଖାଲି ଛୋଟ ଛୁଆ ଭଳି ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି, ତେଣୁ ଅମ୍ବୁପତିର ଅନୁକୃତିରେ, ଅମ୍ବୁପତି ଭଳିଆ, ସମୁଦ୍ର ଭଳିଆ ତୁ ବି ତୋ ବିଶାଳ ଶରୀରକୁ ବଡ଼ କରି ଗୁରୁ ଗର୍ଜନ କରିବୁ, ଜୋରେ ପାଟି କରି ଏଇ ସମୁଦ୍ରର ଘୋଷକୁ ବୁଡ଼େଇ ଦେବୁ। ସମୁଦ୍ର ଯେଉଁ ଗର୍ଜନ କରୁଛି, ତାକୁ ବି ତୁ ବୁଡ଼େଇ ଦେବୁ। ହେଲା, ସିଏ କ'ଣ ଡିଜେ ବଜାଉଛି, ତୁ ଏମିତି ଡିଜେ ବଜାଇବୁ, ତା ଡିଜେ ଫେଲ୍ ହେଇଯିବ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ିଯିବେ। ତୁ ଏତେ ଜୋରେ ଭୀମ ରୂପ ଧରିବୁ ସେଇ ପୁରୀରେ, ତେଣୁ ନୀଳାଚଳର ଝିଅମାନେ, ନୀଳାଚଳର ସ୍ତ୍ରୀ ଲୋକମାନେ ବାତାୟନ ପଥ, ଝରକା ପଥ ଛାଡ଼ିକି ପଳେଇବେ ଘର ଭିତରକୁ। ଏମିତି ତୁ ଡରେଇବୁ ତାଙ୍କୁ। ତେଣୁ ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ତେଣୁ ନୀଳାଚଳରୁ ତୁ କୋଉଠିକି ଯିବୁ? ଚିଲିକା। ଚିଲିକାରୁ ସମଗ୍ର ଉପକୂଳ ଦେଇ ମାଳ ଅଞ୍ଚଳକୁ ବ୍ୟାପି ଯାଇ ଉତ୍କଳରେ ତୋ କାମ ଶେଷ କରିବୁ। ହେଲା, ଘନ ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲି ଯିବୁନୁ। ଚିଲିକାରେ ଆସିକି ପହଞ୍ଚିଲା ପରେ ତୁ ଟିକେ ଗଞ୍ଜାମ ଆଡ଼େ ଯିବୁ, ଗଞ୍ଜାମ ଓ ଜୟପୁର ଆଡ଼େ ଯିବୁ। ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଏଇମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇଥିଲେ। ଯେତେବେଳେ ଖଣ୍ଡିତ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା, କିଛି ଅଞ୍ଚଳ ଯାଇକି ଥିଲା ତାମିଲନାଡ଼ୁ ଆଡ଼େ ବା ଆନ୍ଧ୍ର ଆଡ଼େ, କିଛି ଅଞ୍ଚଳ ଥିଲା ବିହାର ଆଡ଼େ, କିଛି ଅଞ୍ଚଳ ଥିଲା ପଶ୍ଚିମବଙ୍ଗରେ, ଏଇମାନେ ହିଁ କ'ଣ କରିଥିଲେ? ଦକ୍ଷିଣାଶା ପଥ ପ୍ରହରୀ ଥିଲେ ରୂପେ ଥିଲେ। ଯେତେବେଳେ ସମଗ୍ର ଉତ୍କଳ ଖଣ୍ଡ ଖଣ୍ଡ ହୋଇ ମୋହ ନିଦ୍ରାରେ ଶୋଇପଡ଼ିଥିଲା, ଏଇମାନେ ଜାଗ୍ରତ ହୋଇ ରହିଥିଲେ। ଏଇମାନେ ହିଁ ଓଡ଼ିଶାକୁ ଏକତ୍ରୀକରଣ କରିଛନ୍ତି। ତେଣୁ ସିନ୍ଧୁ ପାରି ସାଧବର ସ୍ମୃତିପୁତ ଏ ଭୂମିରେ ଜାଗ୍ରତ ଚେତନା ତୋତେ ସାଦରେ ବରଣ କରିନେବେ। ତେଣୁ ସିନ୍ଧୁ ପାରି ସାଧବର ସ୍ମୃତିପୁତ, ସିନ୍ଧୁ ପାର ହୋଇ ଯେଉଁ ସାଧବମାନେ ବାହାରକୁ ଯାଉଥିଲେ, ଏଇମାନେ ତ ଯାଉଥିଲେ। ତେଣୁ ତାଙ୍କର ଏଇ ମାଟିଟା ତୋତେ ସାଦରେ ଗ୍ରହଣ କରିବେ, ତୋତେ ସ୍ନେହରେ ଗ୍ରହଣ କରି କ'ଣ କରିବେ? ତୋତେ ବରଣ କରିନେବେ। କୁନ୍ତଳରେ କୁରୁବକ, ଚୁଟିରେ କୁରୁବକ ଦେଇ, ନୟନରେ ଅଞ୍ଜନ ଦେଇ। ଆଚ୍ଛା, କୁରୁବକ କହିଲେ କ'ଣ କହିବା ଯଦି, କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଓ କପଳରେ କଜ୍ୱଳ ଘେନି ମଞ୍ଜୁ ଭାସିନୀ ସୁହାସିନୀ। ଏବଂ ଦେଖନ୍ତୁ, କୁନ୍ତଳ କହିଲେ ଚୁଟିରେ, ଚୁଟିରେ ହେଉଛି କୁରୁବକ କହିଲେ ଦାସ କେରେଣ୍ଡା ଫୁଲ, ଦାସ ଫୁଲ, ଚୁଟିରେ ଫୁଲ ଗେଞ୍ଜି ନୟନରେ କଜଳ ଅଞ୍ଜନ ଗେଞ୍ଜି, କପାଳରେ କଜ୍ୱଳ ଘେନି, ହେଲା, କପାଳରେ କଜ୍ୱଳ ଘେନି ମଞ୍ଜୁଭାସିଣୀ ସୁହାସିନୀ କ'ଣ ହାରମୟୀ ନାରୀମାନେ ତୋତେ ତୈଲିଙ୍ଗ ଭୂମିରେ ସ୍ୱାଗତ ଜଣାଇବେ। ତୋତେ ଆନ୍ଧ୍ରପ୍ରଦେଶ ତେଲେଙ୍ଗା ତେଲୁଗୁ ଭଙ୍ଗୀରେ ତୋତେ ସ୍ୱାଗତ ଜଣାଇବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେଇ ଆସିବୁ। ତାହେଲେ ଦେଖନ୍ତୁ କେତେ ସୁନ୍ଦର ଷ୍ଟୋରିଟା, କେତେ ସୁନ୍ଦର ପ୍ରବନ୍ଧଟିଏ। ଆଶା କରୁଛି ନିଶ୍ଚିତ ଆପଣମାନଙ୍କ ପାଇଁ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସୁ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଖାଲି ପୁରା ଯଦି ଦେଖିଥିବେ ନିଶ୍ଚିତ କରିପାରିବେ। ହେଲା, ମୋତେ ତାହେଲେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।